କୋଲକାତା ଟ୍ରେନି ଡାକ୍ତରଙ୍କ ସହିତ ଯାହା ଘଟିଲା, ସାରା ଦେଶ ଏ ପ୍ରସଙ୍ଗ ଉପରେ ଚର୍ଚ୍ଚା କରୁଛି। ସାରା ଦେଶରେ ଏଇଟା ଗୋଟେ ବଡ଼ ସ୍ଥିତି ତିଆରି କରିଛି, ପୁରା ସମସ୍ତଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଛି। ସୁପ୍ରିମକୋର୍ଟ ଆଜି ଏ ପ୍ରସଙ୍ଗରେ ମଧ୍ୟ ଅନେକ କିଛି ଦିଗକୁ ସଂକେତ ଦେଇଛନ୍ତି, ବିଶେଷ କରିକି କେନ୍ଦ୍ର ସରକାରଙ୍କର ଭୂମିକା ହସ୍ପିଟାଲ ଗୁଡ଼ିକର ସୁରକ୍ଷା ଉପରେ, ଡାକ୍ତରମାନଙ୍କର ସୁରକ୍ଷାକୁ ଆହୁରି ମାନେ ସୁରକ୍ଷିତ କରିବା ପାଇଁ ଆହୁରି ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ପ୍ରୟାସ, ରାଜ୍ୟ ସରକାରଙ୍କ ଭୂମିକାକୁ ନେଇ ପ୍ରଶ୍ନ। ଏସବୁ ଭିତରେ ଯଦି ଦେଖିବା, ଆଉ କିଛି ଦିନର ବ୍ୟବଧାନ ଭିତରେ ଅଗଷ୍ଟ 22 ତାରିଖରେ ଗୋଟେ ଷ୍ଟାଟସ୍ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ ହେବ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ କ'ଣ ଆ ଉପରେ ତଦନ୍ତ ବା ପ୍ରକ୍ରିୟା କିଭଳି ରହିଛି, ପୁରା ଅପଡେଟ୍ କ'ଣ ରହିଛି, ପୁରା ଷ୍ଟାଟସ୍ ରିପୋର୍ଟ ଆସିବ। ଏଥିସହିତ କେନ୍ଦ୍ର ସରକାରଙ୍କୁ ମଧ୍ୟ ସତ୍ୟପାଠ ଆଧାର ଆଣିବାକୁ ମଧ୍ୟ କୁହାଯାଇଛି ଯେ 9ଟି ପ୍ରସଙ୍ଗରେ ଅନ୍ତତଃ ବିଭିନ୍ନ ବ୍ୟବସ୍ଥାକୁ ନେଇକି ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଛନ୍ତି ଏବଂ ସବୁ ମହଲରେ ଏହାକୁ ସ୍ୱାଗତ କରାଯାଇଛି। ଅନ୍ତତଃ ଏମିତି ହେବା ଦରକାର, କେବଳ ଡାକ୍ତରମାନଙ୍କ ପାଇଁ ନୁହେଁ, ସବୁ କ୍ଷେତ୍ରରେ ଏଭଳି ଅନ୍ତତଃ ସୁରକ୍ଷା ବ୍ୟବସ୍ଥା ଆସିବା ଦରକାର। ଡାକ୍ତରମାନେ ଯେହେତୁ ରାତିଦିନ କାମ କରୁଛନ୍ତି, ସେମାନଙ୍କ ସୁରକ୍ଷା ଆହୁରି ଗୁରୁତ୍ୱପୂର୍ଣ୍ଣ। ଏ ପୁରା ପ୍ରସଙ୍ଗକୁ ନେଇକି ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି ସୁପ୍ରିମକୋର୍ଟଙ୍କ ବଡ଼ ପ୍ରଶ୍ନ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ପ୍ୟାନେଲରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସର ମୁଖପାତ୍ର ମ୍ୟାଡାମ ଡକ୍ଟର ମନୀଷା ଦାସ ପଟ୍ଟନାୟକ, ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର, ପ୍ରଫେସର ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଉପସ୍ଥିତ ଅଛନ୍ତି, ଡକ୍ଟର ଲକ୍ଷ୍ମଣ ପଣ୍ଡା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରାଥମିକ ପ୍ରତିକ୍ରିୟା ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆପଣଙ୍କଠାରୁ ଚାହିଁବି, କାରଣ ଆପଣମାନେ ବର୍ତ୍ତମାନ ବା ଡକ୍ଟର ମାନେ ହିଁ ବର୍ତ୍ତମାନ ସବୁଠାରୁ ଅଧିକ ଚର୍ଚ୍ଚା ଭିତରେ ବା ସେମାନଙ୍କ ପାଇଁ ପୁରା ଦେଶ ବର୍ତ୍ତମାନ କନସର୍ନ। କଥା ହେଉଛି ସୁପ୍ରିମକୋର୍ଟ ଆଜି ଯେଉଁ ଯେଉଁ ଦିଗ ଉପରେ ପ୍ରଶ୍ନ ଉଠାଇଛନ୍ତି ଏବଂ ଆପଣମାନଙ୍କ ସୁରକ୍ଷା ପାଇଁ, ଡାକ୍ତରମାନଙ୍କ ସୁରକ୍ଷା ପାଇଁ ଯେଉଁ ଯେଉଁ ଦିଗ ଉପରେ ଗୋଟେ ସ୍ପଷ୍ଟତା ଆଣିବାକୁ ଚେଷ୍ଟା କରିଛନ୍ତି, ଆତ୍ମସନ୍ତୋଷ କେତେ ମାତ୍ରାରେ ତିଆରି କରିଛି? କାରଣ ଅନେକ ଦିନ ଧରିକି ଏ ପ୍ରସଙ୍ଗ ଆପଣମାନେ ଉଠାଉଥିଲେ।
ଦେଖନ୍ତୁ ଶିବସ ବାବୁ, ଯାହା କଲିକତାରେ ଘଟିଗଲା ଆରଜି କର ମେଡ଼ିକାଲ କଲେଜରେ, ଜଣେ ରାତିରେ ଡ୍ୟୁଟି କରୁଥିବା ଜଣେ ଫିମେଲ ଡକ୍ଟର ଜଣେ, କେବଳ କଲିକତା କେସ୍ ତ ଆମ ସାମ୍ନାକୁ ଆସିଲା।
ଆଜ୍ଞା
ଆପଣ ଦେଖିଥିବେ ସେ କେସ୍ 2-3 ଦିନ ହେଇଛି ନା ନାହିଁ। ଏବେ ରିସେଣ୍ଟଲି ଲୋକମାନେ ତିଲକ ମୁମ୍ବାଇ ହସ୍ପିଟାଲରେ 2 ଜଣ ଲୋକ ଡ୍ରିଙ୍କ କରି ଲେଡି ଡକ୍ଟରଙ୍କୁ ମିସବିହେଭ୍ କରୁଛନ୍ତି।
ଆଜ୍ଞା ହୁଁ ହୁଁ
ତ ଇଏ ଗୋଟେ ଚିରାଚରିତ ଆମେ ଦେଖୁଛେ, ଓଡ଼ିଶାରେ ବି ଦେଖିବାକୁ ପାଉଛେ। ଯେଉଁ କେସ୍ ଟିକେ ଭାୟୋଲେଣ୍ଟ ହେଲା, ସେ ଜଜ୍ ହେଲା, ଟିକେ ତା ପାଇଁ ଷ୍ଟ୍ରାଇକ୍ ହେଉଛି। କିନ୍ତୁ ଏଇଟା ଗୋଟେ ମାନେ ଡକ୍ଟରମାନଙ୍କୁ, ଖାଲି ଲେଡି ଡକ୍ଟର କଥା ମୁଁ କହିବିନି, ଡକ୍ଟରମାନଙ୍କୁ ମିସବିହେଭ୍ କରିବା, ତାଙ୍କ ପାଇଁ ଅସଦାଚରଣ କରିବା, ବାଡ଼େଇବା, ଲେଡି ଡକ୍ଟରଙ୍କୁ ମିସବିହେଭ୍ କରିବା, ଯେକୌଣସି ଜାଗାରେ ହଉ, ଯେକୌଣସି ମେଡ଼ିକାଲ କଲେଜରେ ହଉ, କୌଣସି ଆମର CSC PSC ହଉ, ଏଇଟା ଗୋଟେ ନୀତିଦିନିଆ ଘଟଣା କହିଲେ କିଛି ଭୁଲ ହେବନି, କିଛି ସେଥିରେ ସନ୍ଦେହର କିଛି ଅବକାଶ ନାହିଁ। ଏବଂ ଯାହା ଗୋଟେ ଅତ୍ୟନ୍ତ ଗୋଟେ ବର୍ବରତାର ସୀମା ପାର କରିଯାଇଛି, ଗୋଟେ ଯେଉଁ ମାନେ ଗୋଟେ ମୁମୂର୍ଷୁ କାହାଣୀ ଯେଉଁଟା ଆମେ ଦେଖିବାକୁ ପାଇଲେ, ସେଥିପାଇଁ ସମସ୍ତ ମନେ ଗୋଟେ ଭୟ ପଶିଯାଇଛି ଯେ ଯେଉଁଠି ଜଣେ ଗୋଟେ ଡାକ୍ତର, ଜଣେ ହାଇଲି ଏଜୁକେଟେଡ଼ ଝିଅ, ତା ଜାଗାରେ, ତା ୱାର୍କ ପ୍ଲେସ୍ରେ, ତାର ରେଷ୍ଟ ରୁମ୍ରେ ସେ ସେଫ୍ ନାହିଁ, ଆମେ ସାଧାରଣ ବର୍ଗର ଝିଅମାନଙ୍କୁ ଯେଉଁମାନେ ରାତିରେ ବାହାରେ ଯିବା ଆସିବା କରୁଛନ୍ତି ତାଙ୍କୁ କହିବା କ'ଣ?
ସେଫ୍ ନୁହେଁ।
କେବଳ ଗୋଟେ ଡାକ୍ତର କିମ୍ବା ଗୋଟେ ମହିଳାର ପ୍ରଶ୍ନ ନୁହେଁ, ସମଗ୍ର ଦେଶ ପାଇଁ ଏଇଟା ଗୋଟେ ପ୍ରଶ୍ନ, ସବୁ ମହିଳାଙ୍କ ପାଇଁ, ସବୁ ଜନତାଙ୍କ ପାଇଁ ଏଇଟା ଗୋଟେ ପ୍ରଶ୍ନ।
ଏକଦମ ଏକଦମ
ଏବଂ ଯାହା ଯେଉଁ ଡାକ୍ତର, ଯାହାକି ଲୋକମାନେ ଯେଉଁଠି କହୁଛନ୍ତି ଇଏ ଦ୍ୱିତୀୟ ଭଗବାନ କି, ଯେଉଁଠି ଗୋଟେ ଲୋକ ତାର ସବୁ ଆଶା ହେଲା ପରେ ଆମ ପାଖକୁ ଆସୁଛନ୍ତି ଟ୍ରିଟମେଣ୍ଟ ପାଇଁ, ଏବଂ ଯିଏ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ଟ୍ରିଟମେଣ୍ଟରେ ନିଜକୁ ସବୁବେଳେ ନିୟୋଜିତ କରୁଛନ୍ତି, ସେମାନଙ୍କ ଜୀବନ ଆଜି କିଛି ଗ୍ୟାରେଣ୍ଟି ନାହିଁ, ତାଙ୍କ ଜୀବନ କିଛି ମୂଲ୍ୟ ହିଁ ନାହିଁ। ଏବଂ ଏମିତି ମାତ୍ରାରେ ଯେଉଁ ତାଙ୍କୁ ଧର୍ଷଣ କରାଯାଇଛି, ରେପ୍ କରାଯାଇଛି, କିମ୍ବା ଯେଉଁ ଭଳିଆ ଗୋଟେ ବ୍ରୁଟାଲ ମର୍ଡର, ହେଟ୍ କ୍ରାଇମ୍ କରାଯାଇଛି, ସବୁ ଡାକ୍ତରମାନଙ୍କ ଆଖିରେ ଲୁହ ପଳେଇ ଆସିଛି।
ଆଜ୍ଞା
ଆପଣ ଜାଣିଥିବେ ଶନିବାର ଦିନ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ତରଫରୁ 24 ଘଣ୍ଟା ଆମେ ଗୋଟେ ବନ୍ଦ ଡାକରା ଦେଇଥିଲୁ, OPD ବନ୍ଦ ଡାକରା ଦେଇଥିଲୁ, ଯଦିଓ ଲୋକମାନଙ୍କ ସୁବିଧା ପାଇଁ ଏମର୍ଜେନ୍ସି ଜାରି ଚାଲିଥିଲା, ତେଣୁ OPD ବନ୍ଦ ଡାକରା ଥିଲା।
ଚାଲିଥିଲା। ଆଜ୍ଞା
ତେଣୁ ଆମ ମନେ ଗୋଟେ ବହୁତ ଗୋଟେ କୋଶ୍ଚିନ୍ ଆସିଲା, ସମସ୍ତ ମନେ କୋଶ୍ଚିନ୍। ଆପଣ ଦେଖନ୍ତୁ, ଏଠି ଆମେ କୌଣସି ମେଡ଼ିକାଲ କଲେଜ କିମ୍ବା କୌଣସି ରାଜ୍ୟ କଥା କହୁନେ, ଆମେ ସମଗ୍ର ଦେଶରେ ସବୁ ଡାକ୍ତର, ଷ୍ଟାର୍ଟିଂ ଫ୍ରମ୍ the ଗୋଟେ MBBS ଠୁ ଆରମ୍ଭ କରି ଗୋଟେ ସୁପର ସ୍ପେଶାଲିଟି ପ୍ରଫେସର ଡକ୍ଟର ପର୍ଯ୍ୟନ୍ତ, ଏବଂ ଷ୍ଟାର୍ଟିଂ ଫ୍ରମ୍ the ଗୋଟେ ଗାଁ PHU ଠୁ ଆରମ୍ଭ କରି ଗୋଟେ ଟର୍ସିଆରୀ ଟପ୍ ମେଡ଼ିକାଲ କଲେଜ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଅସନ୍ତୁଷ୍ଟ ଏବଂ ସମସ୍ତଙ୍କ ଜୀବନ ପ୍ରତି ଗୋଟେ ଭୟ ପଳେଇ ଆସିଛି।
ଆଜ୍ଞା ହୁଁ ହୁଁ ଆଜ୍ଞା,
ଏବଂ ଏତେ ଦିନର ଗୋଟେ ପ୍ରୋଟେଷ୍ଟ ପରେ ଆଜି ସୁପ୍ରିମକୋର୍ଟ ଯାହା ପ୍ରଶ୍ନ ମାଗିଛନ୍ତି କିମ୍ବା ଗୋଟେ ନ୍ୟାସନାଲ ଟାସ୍କ ଫୋର୍ସ ଯେଉଁ ଗଠନ କରାଯାଇଛି ଡାକ୍ତରମାନଙ୍କ ସୁରକ୍ଷା ନେଇ, ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମକୁ ଆତ୍ମସନ୍ତୋଷ ପ୍ରକାଶ ପାଉଛି।
କରାଯାଇଛି।
ଯାହା ଟାସ୍କ ଫୋର୍ସରେ ଯେ ଡାକ୍ତରମାନଙ୍କ ଡ୍ୟୁଟି କେମିତି ରାତି 10ଟା ସକାଳ 6 ରହିବ, କେମିତି ଡ୍ୟୁଟି ପ୍ଲେସ୍ ତାଙ୍କ ସବୁ ଆରେଞ୍ଜ କରାଯିବ, କେମିତି ସେ ସେଫଲି ଡ୍ୟୁଟି କରିବେ, କେତେ ସିକ୍ୟୁରିଟି ରହିବ, ଏ ନେଇ ଗୋଟେ ମନକୁ ଗୋଟେ ଖୁସି ଲାଗିଛି।
ଆଚ୍ଛା,
କିନ୍ତୁ ଏ ଜିନିଷ ବି ନୂଆ ନୁହେଁ, ଏ ଜିନିଷ ବି ପୁରୁଣା। ଯେତେବେଳେ କେଉଁଠି ଏମିତି ଗୋଟେ ଗଣ୍ଡଗୋଳ ଘଟେ, ଯେତେବେଳେ କେଉଁଠି ଏମିତି ଗୋଟେ ଷ୍ଟ୍ରାଇକ୍ ହୁଏ, ତ କେଉଁଠି ନା କେଉଁଠି ସରକାର ଘୋଷଣା କରନ୍ତି, କିନ୍ତୁ ଏଗେନ୍ 6 ମାସ ପରେ ପୁଣି ଯେଉଁ କଥା ସେଇ କଥା ହେଇଯାଏ।
ଆଚ୍ଛା, ଆଚ୍ଛା,
କାହିଁକିନା ନିଜେ ବି ମୁଁ ଯେତେବେଳେ ଇଣ୍ଟର୍ନସିପ୍ କରୁଥିଲି SCB medical କଲେଜରେ, ଏମିତି ଗୋଟେ ଗଣ୍ଡଗୋଳ ନେଇକି କାଜୁଆଲିଟିରେ ବହୁତ ବଡ଼ ଷ୍ଟ୍ରାଇକ୍ ହେଇଥିଲା, ଘୋଷଣା କରାଗଲା ନାହିଁ କାଜୁଆଲିଟିରେ ମିନିମମ୍ ରାତିରେ 10ରୁ 12 ଜଣ ସିକ୍ୟୁରିଟି ରହିବେ, କିନ୍ତୁ 6 ମାସ ପରେ 5 ଜଣ, ତା 6 ମାସ ପରେ 2 ଜଣ, ତା 6 ମାସ ପରେ ଜଣେ ସିକ୍ୟୁରିଟି ରହିଲେ।
ଆଚ୍ଛା,
ତ ଏଇ ଯେଉଁ ଜିନିଷ ଲାଇଟ୍ ଦିଆହେବ, ଇଏ ଦିଆହେବ, ଲେଡି ହଷ୍ଟେଲ ସାମ୍ନାରେ ଗାର୍ଡ଼ ଏନି ଟାଇମ୍ ଜଗି ରହିବେ, 6 ମାସ ପରେ ପୁଣି ଗାର୍ଡ଼ ରହିଲେ, ଗାର୍ଡ଼ ନାହିଁ, ଲାଇଟ୍ ଦେଉଥିଲା ଲାଇଟ୍ ଫ୍ୟୁଜ୍, ସବୁ ରାସ୍ତା ଅନ୍ଧାର, ଯେଉଁଠି ରେଷ୍ଟ ରୁମ୍ କିମ୍ବା ଯେଉଁ ଲେଡ଼ିଜ୍ ଡକ୍ଟର ରେଷ୍ଟ ରୁମ୍ କିମ୍ବା ଜେଣ୍ଟସ୍ ଡକ୍ଟର ରେଷ୍ଟ ରୁମ୍ କୁହନ୍ତୁ ଯେଉଁଟା ଆମେ ନେଉଛୁ, ସେଠି ବି କିଛି ସୁରକ୍ଷା ନାହିଁ, ସେଠି ପାଣି ନାହିଁ, ରେଷ୍ଟ କରିବା ପାଇଁ ତ ଭଲ ବେଡ଼୍ ଖଣ୍ଡେ ବି ମିଳିବନି କିମ୍ବା ପାଣି ବି ଖଣ୍ଡେ ନାହିଁ, କିମ୍ବା ସିକ୍ୟୁରିଟି ତ କଥା ଅଲଗା ଛାଡ଼ି ଦିଅନ୍ତୁ।
ରାଇଟ୍,
ତେଣୁ ଜିନିଷ ହେଉଛି ଯାହା ଟାସ୍କ ଫୋର୍ସ ଗଠନ କରାଯାଇଛି ଏବଂ ଯାହା ଏଜେଣ୍ଡା ରଖାଯାଇଛି, ଗୋଟେ ଜିନିଷ ଯେ ବହୁତ ନାମୀ ଦାମୀ ଡକ୍ଟର ସେଥିରେ ଅଛନ୍ତି, ଫେମସ୍ ଡକ୍ଟର ଅଛନ୍ତି, କ'ଣ ପଦକ୍ଷେପ ନେବେ, କିନ୍ତୁ ପଦକ୍ଷେପ ନେବାଟା ନୁହେଁ, କେତେ ଦିନ ସେଟାକୁ ଚାଲୁ ରଖିହେବ ଏବଂ ସେଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କିମ୍ବା ସେଟାକୁ ମେଣ୍ଟେନ୍ କରିବାଟା ହେଉଛି ସବୁଠୁ ବଡ଼ କଥା।
ଅଛନ୍ତି ଆଜ୍ଞା, ଓକେ,
ସେଇଟା ହିଁ ସବୁଠୁ ବଡ଼ କୋଶ୍ଚିନ୍। କାହିଁକିନା ଗୋଟିଏ ଲେଡି ଡକ୍ଟର 36 ଘଣ୍ଟା କଣ୍ଟିନ୍ୟୁ ଡ୍ୟୁଟି କଲା ପରେ କେଉଁଠି ନା କେଉଁଠି ନିଜେ ଥକିଯିବ, ନିଜେ ରେଷ୍ଟ ନେବ ଯାଇକି।
ଏକଦମ,
ତେଣୁ ତାକୁ ରେଷ୍ଟ ନେବା ପାଇଁ ତାର ଲେଡ଼ିଜ୍ ହଷ୍ଟେଲ ହଉ କିମ୍ବା ତା ଡ୍ୟୁଟି ରୁମ୍ ହଉ, ତାକୁ ଗୋଟେ 200 300 କି 500 ମିଟର ଚାଲିବାକୁ ପଡ଼ିବ, ଯିବାକୁ ପଡ଼ିବ। ସେ ଜାଗା ଯଦି ସିକ୍ୟୁରିଟି ନଥିବେ, ଲାଇଟ୍ ନଥିବ, ଅନ୍ଧାର ଯାଉଥିବ, ହସ୍ପିଟାଲ ଗୋଟେ ଅବାଧ ଯାତାୟାତ ସବୁ ଲୋକଙ୍କ ଲାଗି ରହୁଛି, ଯିଏ ନାହିଁ ସିଏ ଯାଉଛି, ଯିଏ ନାହିଁ ସିଏ ପଶୁଛି, ସିକ୍ୟୁରିଟି ସିଷ୍ଟମଟା ଏତେ ମାତ୍ରାରେ ଢିଲା ହେଇଯାଇଛି ଯେଉଁଠି କେଉଁଠି ନା କେଉଁଠି ଏଇଭଳିଆ ଗୋଟେ ଅଘଟଣ ଘଟିଲା।
ଲାଗି ରହିଥିବ, ରାଇଟ୍,
ଯଦି ସେଇ security system, CCTV system, light system, ଭଲ ରେଷ୍ଟ ରୁମ୍ ସିଷ୍ଟମ। ଦ୍ୱିତୀୟ ଜିନିଷ, ଜଣେ ସେମିନାର ରୁମ୍କୁ କାହିଁ ଯିବ, ସେ ତ ରେଷ୍ଟ ରୁମ୍ରେ ରେଷ୍ଟ ନେଇପାରିଥାନ୍ତା।
ଏକ୍ଜାକ୍ଟଲି,
ହୁଏତ ରେଷ୍ଟ ରୁମ୍ରେ କିଛି ତାର ଅସୁବିଧା ହେଲା, କୌଣସି ଲାଇଟ୍ କିମ୍ବା ପାଣି ସମସ୍ୟା ହେଲା, ସେମିନାର ରୁମ୍ ଗଲା।
ହଁ, କମ୍ଫର୍ଟେବଲ ନଥିଲା ଆଜ୍ଞା।
ସେମିନାର ରୁମ୍ଟା ଗୋଟେ ଏକାଡେମିକ୍ ବିଲ୍ଡିଂ ଥାଏ, ତାକୁ ମିନିମମ୍ ଗୋଟେ 500 ମିଟର ହାଫ୍ କିଲୋମିଟର ଚାଲିବାକୁ ପଡ଼ିବ। ଯଦି ସେଇ ଏମର୍ଜେନ୍ସି ତା ଯଦି ଗୋଟେ ଭଲ ଲେଡ଼ିଜ୍ ରେଷ୍ଟ ରୁମ୍ ବ୍ୟବସ୍ଥା କରାଯାଇଥାନ୍ତା, ହୁଏତ ଘଟଣା ଘଟିନଥାନ୍ତା।
ସେ କାହିଁକି ଯାଇଥାନ୍ତେ ସେମିନାର ରୁମକୁ? ଏକ୍ଜାକ୍ଟଲି।
ବହୁତ କିଛି ଜିନିଷ ଯଦି ଆମେ ଆଗରୁ ପଦକ୍ଷେପ ନେଇଥାନ୍ତେ, ଏଭଳିଆ ଗୋଟେ ଦୁଃଖଦାୟକ ଅଘଟଣ ଆମେ ବଞ୍ଚି ପାରିଥାନ୍ତେ।
ତେଣୁ ସେଇ ସବୁ ଦିଗ ଉପରେ ମଧ୍ୟ ପ୍ରଶ୍ନ କରାଯାଇଛି। ସୁପ୍ରିମକୋର୍ଟ ଜାଣିବାକୁ ଚାହିଁଛନ୍ତି କେନ୍ଦ୍ର ସରକାରଙ୍କ ଠାରୁ ଅନେକ 9ଟି ପ୍ରଶ୍ନ ଭିତରେ ଅନେକ କିଛି ଦିଗକୁ ସଂକେତ ଦିଆଯାଇଛି। 10 ଜଣିଆ ଯେଉଁ ନ୍ୟାସନାଲ ଟାସ୍କ ଫୋର୍ସ ବା ଟାସ୍କ ଫୋର୍ସ ଯେଉଁଟା ଗଠନ କରାଯାଇଛି, ଯେଉଁ ଟିମ୍ ଗଠନ କରାଯାଇଛି, ସେମାନେ ମଧ୍ୟ ତାଙ୍କ ସୁପାରିଶ ଦେବେ ଅନ୍ତତଃ କିଭଳି ମାନେ ଡାକ୍ତରମାନେ ସୁରକ୍ଷିତ ରହିପାରିବେ, ତାକୁ କିଭଳି ଇମ୍ପ୍ଲିମେଣ୍ଟ କରାଯାଉଛି ବା କାର୍ଯ୍ୟକାରୀ କରାଯାଉଛି, ଯେଉଁ କଥା ଆପଣ ପ୍ରଶ୍ନ ଉଠାଇଲେ, ଏବଂ ଆଗକୁ ତା ବଳବତ୍ତର କେମିତି ରହିପାରିବ। କେବଳ ଗୋଟିଏ ଘୋଷଣାରେ ଏହା ସୀମିତ ନ ରହିଯାଉ, ପରବର୍ତ୍ତୀ ସମୟରେ ତା କାର୍ଯ୍ୟକାରୀ ଠିକ୍ ଭାବରେ ହେବା ଦରକାର, ନିୟମିତ ଭାବେ ହେବା ଦରକାର। ଏବେ ଆସିବା ଆର ଦିଗଟିକୁ, କାରଣ ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠିଛି, କେନ୍ଦ୍ର ସରକାରଙ୍କ ଭୂମିକା ଏବଂ ରାଜ୍ୟ ସରକାରଙ୍କ ଭୂମିକା। ମ୍ୟାଡ଼ାମ ମନୀଷା ଦାସ, କଥା ହେଉଛି ଯେ ଏସବୁ ଭିତରେ ଯଦି ଦେଖିବା, ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କ ଭୂମିକାକୁ ଯେମିତି ପ୍ରଶ୍ନ କରିଛନ୍ତି, କେନ୍ଦ୍ର ସରକାରଙ୍କ ଭୂମିକା ଡାକ୍ତରଙ୍କ ସୁରକ୍ଷାକୁ ନେଇକି ମଧ୍ୟ ପ୍ରଶ୍ନ ଘେରା ଭିତରେ ଆସିଛି ଯେ ପ୍ରକୃତରେ ସବୁକିଛି ଠିକ୍ ଚାଲିଛି କି ନାହିଁ। ଆଜିର ସ୍ଥିତିରେ ଆକୁ ଆମେ କେମିତି ଦେଖିବା?
ଦେଖନ୍ତୁ, ପ୍ରଥମେ ତ କହିବି ସୁପ୍ରିମକୋର୍ଟର ଯେଉଁ ଉଦ୍ବେଗ ପ୍ରକାଶ କରିଛି ସେଇଟା ସ୍ୱାଗତଯୋଗ୍ୟ, କାରଣ ଜନସାଧାରଣରେ ଯେଉଁ ଭଳିଆ ଆକ୍ରୋଶ ଦେଖାଯାଉଛି, ଦେଶରେ ଦିନକୁ ଦିନ ଏଇଭଳିଆ ସବୁ ଘଟଣା ବଢ଼ି ଚାଲିଛି। ତ ସୁପ୍ରିମକୋର୍ଟ ସୁଓମୋଟୋ ସେଥିରେ ଇଣ୍ଟରଫେୟାର କରିଛି, ଯୋଉଟାକି ଆମେ ନିଶ୍ଚିନ୍ତ ଭାବରେ ଏଟାକୁ ସ୍ୱାଗତ କରିବା।
ଏକଦମ,
ସିଭିଲ ସୋସାଇଟି କୋଉଠି ନା କୋଉଠି ଟିକେ ସାନ୍ତ୍ୱନା ଏଇଠି ପାଇବ ଯେ ସୁପ୍ରିମକୋର୍ଟ ଏଥିରେ ହସ୍ତକ୍ଷେପ କରିଛି, ଯୋଉଟାକୁ ଆମେ ସର୍ବୋଚ୍ଚ ବୋଲି ମାନ୍ୟତା ଦେଇଥାଉ। ତେବେ ବର୍ତ୍ତମାନ ଆସିବା ଆମେ ଆଉ ଗୋଟେ ଦିଗକୁ। ଯେତେବେଳେ ଗୋଟେ ବଡ଼ କ୍ରାଇମ୍ ହେଉଛି, ସେଇ କ୍ରାଇମଟାକୁ କ୍ରାଇମ୍ ଦିଗରେ ହିଁ ଦେଖିବା ଦରକାର।
ଆଚ୍ଛା,
କ୍ରାଇମଟା କେତେ ଗୁରୁତର, କ୍ରାଇମ୍ କିଏ ଘଟେଇଲା ବା କ୍ରାଇମଟା କେମିତି ତାର ସମାଧାନ ହେଇପାରିବ, ଦୋଷୀ କେମିତି ଦଣ୍ଡ ପାଇବ। କିନ୍ତୁ ବର୍ତ୍ତମାନ ସେଇ ଜିନିଷ ହଉଛି କି କ୍ରାଇମ୍ ତା ଜାଗାରେ ରହିଯାଉଛି, କ୍ରାଇମ୍ ଘଟିଗଲା ଗୋଟେ ଜାଗାରେ, ଦୋଷୀକୁ ହୁଏତ ଗୋଟେ ଧରା ହେଇଛି କି ଆଉ କିଏ ଧରା ହବ, କିନ୍ତୁ ତାପରେ ହେଇଯାଉଛି ସେଥିରେ ସମ୍ପୂର୍ଣ୍ଣ ଭାବରେ ରାଜନୀତିକରଣ।
ଆଚ୍ଛା,
ଯଦି ସରକାରର ନିଜର ଲୋକ ଅଛନ୍ତି ତ ସେଇ ଜାଗାରେ ପ୍ରଶମିତ ହେଇଯାଉଛି, ଯଦି ସରକାରର ବିରୋଧୀ ଦଳ ଅଛନ୍ତି ସେଇ ଜାଗାରେ ତାକୁ ଆଉ ଟିକେ ହୁଲ ଦିଆ ହଉଛି ସେ ଜାଗାରେ। ତ ଏଇ ଯୋଉ ରାଜନୀତିକରଣ ଯଦି ଅଧିକା ବଢି ଚାଲିବ ତେବେ ନ୍ୟାୟ ପାଇବା ତ ସେଠି ସମ୍ଭବ ନୁହେଁ। ତ କିଛି ସମୟ ତ ଆମେ ସେଠି ମାନବିକତା ଦୃଷ୍ଟିରୁ ବି ଆମେ ତ ଆଗେ ୱେଟ୍ କରିବା, ଦୋଷୀଟେ ଦଣ୍ଡ ପାଉ, ତ ତା ଆଗରୁ ଏତେ ହଙ୍ଗାମା କାହିଁକି କରିବା? ଗୋଟେ ସରକାର ଯଦି ଇସ୍ତଫା ସାଙ୍ଗେ ସାଙ୍ଗେ ଦେଇଦେଲେ ନ୍ୟାୟ ମିଳିଯିବ, ତାହେଲେ ତ ଏବେ ବୋଧେ ମତେ ଲାଗୁଛି ଦେଶରେ ସମସ୍ତ ନ୍ୟାୟ ମିଳିଯାଇଥାନ୍ତା, ସବୁ ସରକାରରୁ ସମସ୍ତ ସମାପ୍ତ ହେଇସାରିଥାନ୍ତାଣି।
ହଁ, ଆଚ୍ଛା।
କୋଉ ରାଜ୍ୟରେ ଏଭଳିଆ ଘଟଣା ହଉନାହିଁ ଆପଣ ଦେଖନ୍ତୁ।
ହୁଁ ହୁଁ
ଆପଣ ୟୁପି କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ, ଉତ୍ତରାଖଣ୍ଡ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ଇଏ ତ ବେଙ୍ଗଲରେ ପ୍ରଥମ ଥର ଘଟି ନାହିଁ ନା।
ହୁଁ ହୁଁ।
ତ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଏଠି କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଉଭୟଙ୍କର ହିଁ ଦୋଷ ରହୁଛି ଏଇ ଜାଗାରେ।
ଆଚ୍ଛା। ଆଚ୍ଛା।
ରାଜ୍ୟ ସରକାର ହୁଏତ ତାଙ୍କର ପ୍ରାଥମିକତାରେ ଯୋଉ ତତ୍ପରତା ଦେଖାଇବା ଥିଲା, କୋଉଠି ନା କୋଉଠି ଟିକେ ଲ୍ୟାକିଂ ତାଙ୍କର ରହିଛି ନିଶ୍ଚିନ୍ତ ଭାବରେ, ଆଉ ସେଟା ସେମାନେ ସ୍ୱୀକାର ବି କରୁଛନ୍ତି।
ହୁଁ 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 ହୁଁ
ଯଦି ଆପଣ ପୋଲିସ କମିଶନରଙ୍କର ବେଙ୍ଗଲର ଷ୍ଟେଟମେଣ୍ଟ ଦେଖିବେ, ସେ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି ସେଇ ଜିନିଷଟା ଯେ ପୋଲିସ ଡିପାର୍ଟମେଣ୍ଟ ଦିନ ରାତି କାମ କରିଛି, ଯଦି ଆମ ତରଫରୁ କୌଣସି ବି ତ୍ରୁଟି ରହିଯାଇଛି ତ ସେଇଟା ନିଶ୍ଚିନ୍ତ ଭାବରେ ଗୁରୁତର ଭାବରେ ଧରାଯାଉ, ଆମକୁ ବି ଆଇପିସି ଆପଣଙ୍କର 201 ଧାରାରେ ଆମକୁ ବି ଆରେଷ୍ଟ କରାଯାଇପାରିବ, ଆମ ଉପରେ ଆକ୍ସନ ନିଆଯାଇପାରିବ।
ହୁଁ ହୁଁ ହୁଁ
କିନ୍ତୁ ମୋ ହିସାବରେ ଆମେ କୌଣସି ପ୍ରକାରର ଏଭିଡେନ୍ସକୁ ଇଏ କରିବାରେ କୌଣସି ପ୍ରକାର ଆମେ କରିନାହୁଁ।
ହୁଁ।
ସେଟା ତ ସିବିଆଇ ବର୍ତ୍ତମାନ ତଦନ୍ତ କରୁଛି।
ଓକେ। ନାଇଁ, କିନ୍ତୁ ଅନେକ କିଛି ଘଟଣା ଘଟିଲା ଯାହାକି ସନ୍ଦେହ ଭିତରକୁ ଆପଣ ପୁରା ମବ୍ ଆଟାକଠୁ ଆରମ୍ଭ କରିକି ପୁରା ପ୍ରାଥମିକ ସ୍ତରରେ ତଦନ୍ତର ପ୍ରକ୍ରିୟାକୁ ନେଇକି ମଧ୍ୟ ପ୍ରଶ୍ନ ଉଠେଇ ପାରିବେ।
ଆଉ 4 ଦିନ ଧରିକି ହଁ
ପ୍ରକୃତରେ ସେ ସ୍ଥିତି କ'ଣ ଥିଲା, କାହିଁକି ପୋଲିସ ପ୍ରୋଆକ୍ଟିଭ ମୋଡରେ ନେଲାନି, ଏଫଆଇଆର କାହିଁ ଇମିଡିଏଟ୍ ହେଲା ନାହିଁ, ବାପା ମାଙ୍କୁ ଇନଫର୍ମ କାହିଁ କଲା ନାହିଁ, ଅନେକ କିଛି କଥା ଆସୁଛି।
ନିଶ୍ଚିତ ଆଜି ସୁପ୍ରିମକୋର୍ଟ ବି ତା ଉପରେ ପ୍ରଶ୍ନ କିଛି ଉଠେଇଛନ୍ତି।
ଏବଂ ସବୁଠୁ ମୂଳ କଥା ହେଉଛି ଯେ ନିର୍ଦ୍ଦିଷ୍ଟ ସେଇ ଯେଉଁ କଲେଜ ଯାହାକୁ ନେଇକି ଏ ପୁରା ଘଟଣା ଘଟିଛି, ସେ କଲେଜରେ ଯେ ସବୁକିଛି ଠିକ୍ ଚାଲିଥିଲା ସେ କଥା ବି ସ୍ପଷ୍ଟ ହୋଇପାରୁନି। ତ କାହାର ଅନୁକମ୍ପା, କାହାର ସହଯୋଗ, କାହାର ଏତେ ସହାନୁଭୂତି ସେ କଲେଜ ସହିତ ରହିଥିଲା, ସେ ନିର୍ଦ୍ଦିଷ୍ଟ ଭାବେ ସେ ପ୍ରିନ୍ସିପାଲଙ୍କୁ କାହିଁକି ଏତେ ସୁଯୋଗ ଦିଆଯାଉଥିଲା, ଏସବୁ ପ୍ରଶ୍ନ ସ୍ୱାଭାବିକ ଆସୁଛି।
ଦେଖନ୍ତୁ, ସିଏ ତ ତଦନ୍ତର ନିଶ୍ଚିନ୍ତ ଭାବରେ ସେଟା ସିବିଆଇ ଅଲରେଡି ନେଇସାରିଛି, ସେ ଦାୟିତ୍ୱ ବର୍ତ୍ତମାନ ସିବିଆଇର ଯେ କଲେଜରେ କ'ଣ ଚାଲି ଅପେକ୍ଷା ତ କରିବାକୁ ଟିକେ ଅଧେ ତ କରିବାକୁ ପଡ଼ିବ, କାରଣ ସେମାନେ ପ୍ରଥମେ ତ କେସ୍ଟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ, ତାପରେ ହସ୍ପିଟାଲରେ କ'ଣ ଚାଲିଥିଲା କ'ଣ ନାହିଁ ସେଇଥିରେ ହିଁ ସେମାନେ ଜାଣିପାରିବେ।
ଅନ୍ତତଃ ଅପେକ୍ଷା କରିବା। ହୁଁ ହୁଁ ହୁଁ। ଓକେ ଓକେ।
ବାକି ଗୋଟେ ଜିନିଷ ଏଠି ମେଡିଆ ଟ୍ରାଏଲ ଯୋଉ ହେଇଯାଉଛି, ଗୋଟେ ପ୍ରକାରର ମେଡିଆ ଯୋଉ ଭଳିଆ ଡାଟା ସବୁ ଆଣିକି ଗଣମାଧ୍ୟମ ଲୋକଙ୍କ ଆଗରେ ଦଉଛି, ଲୋକଙ୍କ ଆଗରେ ଯୋଉ ଭଳିଆ ଡାଟା ହଉଛି, ଫେକ୍ ଭିଡିଓ ସବୁ ଆସୁଛି।
ହୁଁ ହୁଁ ହୁଁ। ତା ତ ହବା କଥା ନୁହେଁ ଅନ୍ତତଃ।
ଆପଣ ଦେଖୁଥିବେ କିଛି ଦିନ ହେଲାଣି ଇଣ୍ଟରନେଟରେ ଗୋଟେ ଫେକ୍ ଭିଡିଓ ଚାରିଆଡେ ରନ୍ କରୁଛି।
ହୁଁ ହୁଁ ହୁଁ
ସେଇ ଫେକ୍ ଭିଡିଓଟା କ'ଣ ପାଇଁ? ଜନ ଆକ୍ରୋଶକୁ ବଢେଇବା ପାଇଁ।
ହୁଁ ହୁଁ
ସେଟା ତ ରିଅଲ ଭିଡିଓ ନୁହେଁ। ତ ବର୍ତ୍ତମାନ ଇଣ୍ଟରନେଟରେ ସେଟାକୁ ରେଷ୍ଟ୍ରିକ୍ସନ କାହିଁକି କରାଗଲା ନାହିଁ, କାହିଁକି IT department ସେଥିରେ ଷ୍ଟ୍ରିକ୍ଟ ହଉନାହିଁ?
ହୁଁ ହୁଁ
ତ ଏଇଭଳିଆ ଫେକ୍ ଏଜେଣ୍ଡା ଇମିଡିଏଟଲି ଯୋଉ ଲିକ୍ୱିଡ କଥା କୁହାହଉଛି, 150 ମିଲିଗ୍ରାମର ଲିକ୍ୱିଡ କଥା କୁହାହଉଛି, ଏଠି ସାର୍ ଅଛନ୍ତି, ଡକ୍ଟର ଅଛନ୍ତି, ସେ ଜାଣିଛନ୍ତି ଯେତେବେଳେ ଗୋଟେ ପୋଷ୍ଟମର୍ଟମ ହଉଛି ସେତେବେଳେ ଇଣ୍ଟରନାଲ ଅର୍ଗାନ, ଆଉଟର ଅର୍ଗାନ ସବୁଥିର ୱେଟ୍ ନିଆ ହେଇଥାଏ, ତାର କଣ୍ଡିସନ ନିଆ ହେଇଥାଏ।
ହୁଁ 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 ହୁଁ।
ତାଙ୍କର ଯୋଉ ଇଣ୍ଟରନାଲ ବା ଆଉଟର ଯୋଉ ଜେନେରା ଥିଲା, ତାର ଯୋଉ ଭିସେରା ଲିକ୍ୱିଡ ଥିଲା, ସବୁ ଜିନିଷକୁ 150 ଗ୍ରାମ ବୋଲି କୁହାହଉଛି।
ଆଜ୍ଞା। ହୁଁ ହୁଁ ହୁଁ
ଲିକ୍ୱିଡ କେବେ ଗ୍ରାମରେ ମେଜର ହୁଏନି, ସେ ମିଲିଲିଟରରେ ମେଜର ହୁଏ।
ହୁଁ
ତ ତାକୁ ଗୋଟେ ଅତିରଞ୍ଜିତ କରିକି ଲୋକଙ୍କ ଆଗକୁ ନେଇ ଆସିଗଲା।
ହୁଁ ହୁଁ।
ତ ସେଟା ଗ୍ୟାଙ୍ଗ ହେଇଛି କି ଜଣେ କରିଛି, ଯାହା ବି ହଉ, ସେଟା ତ ତଦନ୍ତ ପରେ ଜଣା ପଡିବ ନା।
ଏକଦମ ଏକଦମ।
ତାକୁ ଆଣିକି ଲୋକଙ୍କ ମାନସିକତାରେ ଏମିତି ପୁରେଇ ଦିଆହେଲା, ମୋବ ଲିଞ୍ଚିଂ ଭଳିଆ ସିଚୁଏସନ ଆସିଗଲାଣି ବର୍ତ୍ତମାନ।
ନାଇଁ, ସୁପ୍ରିମକୋର୍ଟ ତ ସେ ଦିଗରେ ମଧ୍ୟ ଆଜି ନିଜର ଅସନ୍ତୋଷ ଜାହିର କରିଛନ୍ତି। ମିଡ଼ିଆରେ ଯେଉଁଭଳି ଭାବେ ଗଣମାଧ୍ୟମରେ ଫଟୋଠୁ ଆରମ୍ଭ କରି ବିଭିନ୍ନ ତାଙ୍କ ନାଁ ପର୍ଯ୍ୟନ୍ତ ମଧ୍ୟ ଚର୍ଚ୍ଚା ଭିତରକୁ ଆସିଲା, ତା ଆଦୌ ହେବା ଉଚିତ ନୁହେଁ।
ସୁପ୍ରିମକୋର୍ଟ ଗାଇଡଲାଇନକୁ ପୁରା ଏଠି ଇଏ କରା ଡିସଓବେ କରାହେଇଛି।
ଏକଦମ। କିନ୍ତୁ ଆଉ ଗୋଟିଏ କଥା, ଯେଉଁ କଥାକୁ ନେଇକି ମଧ୍ୟ ଆପଣ ସଂକେତ ରଖୁଛନ୍ତି ଯେ ଗୋଟେ ପ୍ରସଙ୍ଗରେ ରାଜନୀତିକରଣ କାହିଁକି କରାଯାଉଛି, ସେ ତ ତୁମ୍ବନାଥ ପଣ୍ଡା ଏ ପୁରା ଘଟଣାକୁ ଯଦି ଦେଖିବା, ମୁଁ ଆପଣଙ୍କ ପରେ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡାଙ୍କ ପାଖକୁ ଯିବି, ସେ ରାଜନୀତିକରଣ ପଛର ଉଦ୍ଦେଶ୍ୟ କ'ଣ ଥାଇପାରେ? ଗୋଟେ ଏତେ ବଡ଼ ସଂଖ୍ୟକ ଲୋକ ସଂଖ୍ୟାରେ ବା 7000ରୁ ଅଧିକ ଲୋକ ହଠାତ୍ ଆସୁଛନ୍ତି, ଆନ୍ଦୋଳନରତ ଡାକ୍ତରମାନଙ୍କ ଉପରେ ଆଟାକ୍ କରୁଛନ୍ତି, ଯେଉଁଠି ଘଟଣା ଘଟିଛି ବା ଯେଉଁଠି ଆପଣ କହିପାରନ୍ତି ଘଟଣାସ୍ଥଳ, ତାକୁ ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରାଯାଉଛି, ଏ ପ୍ରକାର ସନ୍ଦେହ ମଧ୍ୟ ଆସୁଛି। ତ ଇଏ ପଛରେ କିଏ ଥାଇପାରେ?
ନାଇଁ, ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଆଉ ଗୋଟେ ଖାଲି ଆଜିର ଆଲୋଚନାଟା କେତେ ସେନ୍ସିଟିଭ୍ ଆଲୋଚନା ଆମେ କରୁଛେ, ଏ ଘଟଣାଟାକୁ ଦେଖିବେ ଆପଣ, ଦୁଇଟା ଦିଗ ଆର ଅଛି।
ହୁଁ ହୁଁ। ଆଚ୍ଛା।
ଗୋଟେ ହେଲା safety of health care professionals and ଦ୍ୱିତୀୟ ହେଲା କ୍ରାଇମ୍ ଏଗେନଷ୍ଟ ଓମେନ୍।
ଏକଦମ। ହୁଁ
ଉଭୟ ଘଟଣାକୁ ଯଦି ଆପଣ ଦେଖିବେ, ଆମ ଦେଶରେ ନିର୍ଭୟା କାଣ୍ଡ ପରେ ଆମେ ଆଇନଟାକୁ ଅତ୍ୟନ୍ତ ସଶକ୍ତ ଆଇନ କରିଥିଲେ ବୋଲି କହିଲେ କ୍ରାଇମ୍ ଏଗେନଷ୍ଟ ଓମେନ୍।
ହୁଁ
ଆଜି ଯେତେବେଳେ ଆମେ ଦେଖୁଛେ ଯେଉଁମାନେ ହ୍ୟୁମାନ୍ ଲାଇଫ୍ସକୁ ଡିଲ୍ କରୁଛନ୍ତି, 8 ଘଣ୍ଟା ଜାଗାରେ 36 ଘଣ୍ଟା, 48 ଘଣ୍ଟା, 72 ଘଣ୍ଟା ଗୋଟେ ଡାକ୍ତରକୁ ଦରକାର ପଡ଼ିଲେ ମଧ୍ୟ ସେ ଡ୍ୟୁଟି କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
ତା ପାଇଁ କିଛି ଲଗାମ ନାହିଁ କିଛି।
ହୁଁ
କେତେବେଳେ କାହା ପାଇଁ ଡ୍ୟୁଟି କରିବ, କେତେବେଳେ ଏମର୍ଜେନ୍ସି ଆସିବ, କେତେବେଳେ ଓଟିକୁ ଯିବ। ଏସବୁ ଭିତରେ ଆମେ ଗୋଟେ ସେଫ୍ଟି ପାଇଁ ଯଦି ଚିନ୍ତା କରିବା, ଆପଣ ଦେଖିବେ ଯେତେ ମେଡ଼ିକାଲ କଲେଜ ଅଛି, ଯେତେ ହସ୍ପିଟାଲ ଅଛି, ଯେଉଁଠି ସିକ୍ୟୁରିଟି ଗାର୍ଡ଼କୁ ଦିଆଯାଉଛି, କେଉଁ ଭଳିଆ କଣ୍ଡିସନରେ ସେମାନେ ରହୁଛନ୍ତି, କେତେ ସେଫ୍ଟି ଆମେ ଦେଇପାରୁଛେ, ଆଜି ପର୍ଯ୍ୟନ୍ତ ତାର ଗୋଟେ ଅଡ଼ିଟ୍ ହେଇପାରିନି।
ହୁଁ ହୁଁ। ଆଚ୍ଛା।
ଏବଂ ଆଜି ସୁପ୍ରିମକୋର୍ଟ ଯେଉଁ ଜିନିଷ ସବୁ ରେଜ୍ କରିଛନ୍ତି, ତ ପ୍ରାରମ୍ଭିକ ସୂଚନା ଆଜି ଆମକୁ ଦେଇଛନ୍ତି, କିଛି ପ୍ରଶ୍ନ ଉତ୍ଥାପନ କରିଛନ୍ତି। 23 ତାରିଖରେ ବା ପରବର୍ତ୍ତୀ ଅବସ୍ଥାରେ ଦେଖିବେ, ଯେଉଁ ବଡ଼ ଜିନିଷଟା ଆଜି କରିଛନ୍ତି ଟାସ୍କ ଫୋର୍ସ ଗଠନ କରିକିରି।
ହୁଁ ହୁଁ
ଏଇଥିରେ ଆପଣ ରାଜନୀତିକରଣ ପ୍ରଶ୍ନଟାକୁ ଟିକେ ଦୂରେଇକି ରଖିବା ଯଦି ଆମେ କଥାବାର୍ତ୍ତା କରିବା, ଆଜି ଗୋଟେ ଘଟଣା ହେଇଗଲା ପରେ କିଏ କାହାର ଏଜେଣ୍ଡା ଧରିକି କିଏ କାହାର ଗୋଲ ସ୍କୋର କରିବା ପାଇଁ ଯିବ ସିଏ ଅଲଗା କଥା।
ଆଜ୍ଞା
କିନ୍ତୁ ପ୍ରଥମ କଥା ହେଉଛି ଏ ଦେଶରେ ଯେଉଁମାନେ ଦେଶବାସୀଙ୍କର ସ୍ୱାସ୍ଥ୍ୟକୁ ଡିଲ୍ କରନ୍ତି, ଯେଉଁମାନେ ଦେଶବାସୀଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ, ଯେଉଁମାନେ ନିଜ ସ୍ୱାସ୍ଥ୍ୟ ପାଇଁ ଚିନ୍ତା ନ କରିକି 36 ଘଣ୍ଟା 48 ଘଣ୍ଟା ଡ୍ୟୁଟି କରୁଛନ୍ତି, ସେମାନଙ୍କୁ କେଉଁ ଅବସ୍ଥାରେ ସ୍ୱାଧୀନତାର 78 ବର୍ଷ ପରେ ଆମେ ରଖିଛେ?
ଆଜ୍ଞା
ଏଇଟା ହେଉଛି ପ୍ରଥମ ପ୍ରଶ୍ନ। ଆଉ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ଆସିଲା ବେଳକୁ ଅନେକ ଘଟଣା ହେଇସାରିଲା ପରେ ଆମ ଚିନ୍ତା କିଛି ଆଖି ଖୋଲି ଯାଉଛି। ପୁଣି ଆପଣ ଯଦି ଦେଖିବେ ୟା ପରେ ପରେ ଉତ୍ତରାଖଣ୍ଡରେ କ'ଣ ହେଇଛି ଗୋଟେ ନର୍ସକୁ, ମଣିପୁରରେ କ'ଣ ଚାଲିଛି ଗଲା 2 ବର୍ଷ ହେଲା।
ଆଜ୍ଞା
ତେଣୁ crime against women and safety of health care professional ଦୁଇଟାକୁ ଯୋଡ଼ିକି ଦେଖିବେ, ମୁଁ ଭାବୁଛି ଏଇଟା ହାଇ ଟାଇମ୍। 2024 ମସିହାରେ ସୁପ୍ରିମକୋର୍ଟ ଯେଉଁ ରେଜ୍ କରିଛନ୍ତି, କିଛି ପ୍ରଶ୍ନ ଉଠେଇଛନ୍ତି, ସେ ପ୍ରଶ୍ନକୁ ନିଶ୍ଚିତ ଭାବେ ଯେଉଁ ନ୍ୟାସନାଲ ଟାସ୍କ ଫୋର୍ସ ଯେଉଁ ଗଠନ କରିଛନ୍ତି କିଛି ସୁଝାव ଦେବ, ସଜେସନ ଦେବ, ତାକୁ ୱାର୍କଆଉଟ୍ କରିହେବ। ଏବଂ ଦ୍ୱିତୀୟ କଥା, ରାଜନୀତିକରଣ ଆଜି ଦେଶବାସୀ ଦେଖୁଛନ୍ତି, ପିଲାମାନେ ଦେଖୁଛନ୍ତି, ଡାକ୍ତରମାନେ ଦେଖୁଛନ୍ତି, ସବୁ ଯାକ। କୌଣସି ଏଇଭଳିଆ କଣ୍ଡିସନ ସିଚୁଏସନରେ ଯଦି ଆମେ ଫେକ୍ ଭିଡ଼ିଓ ଛାଡ଼ିବା, IT ସେଲ୍କୁ ବ୍ୟବହାର କରିବା, ସୋସିଆଲ ମିଡ଼ିଆରେ ଏଇଭଳିଆ ଅବାସ୍ତବ ଜିନିଷ ଯାକ ପ୍ରଚାର କରିବା, ଫ୍ଲେରିଂ ଅପ୍ ସିଚୁଏସନ୍ କରିବା ପାଇଁ ଦେଖିବା, ତାହେଲେ ନିଶ୍ଚିତ ଭାବେ କାହିଁକି ନା କାହିଁ ମାନେ ବେଳ ନା ସମୟ ଆସିବ ଯେତେବେଳେ କି ଆମକୁ ହିଷ୍ଟ୍ରି ଇତିହାସ ଆମକୁ କ୍ଷମା ଦେବନି। ଏଇଭଳିଆ ସିଚୁଏସନରେ ରାଜନୀତି ନ କରିକି ଯିଏ ବି କରିଥାଉଛି କରୁ, କାହିଁକିନା ସୁପ୍ରିମକୋର୍ଟ ଯେଉଁ ଭଳିଆ ମଞ୍ଜ କଥାଟା ଧରିଛନ୍ତି, ସବୁ କଥା ପଚାରିଛନ୍ତି ଆଜି ଗୋଟେ ଦିନ ପ୍ରାରମ୍ଭିକ ଭାବେ, କାହିଁକିନା ସିଏ ତ ସୁଓମୋଟୋ କଗ୍ନିଜାନ୍ସ ନେଇଛନ୍ତି, କେହି ଯାଇନି କି ସୁପ୍ରିମକୋର୍ଟକୁ, କିନ୍ତୁ ସିଏ ଯେଉଁ ପ୍ରଶ୍ନ ପଚାରିଛନ୍ତି ଆଜି ଲାଇଭ୍ ଟେଲିକାଷ୍ଟ ମୁଁ ଦେଖୁଥିଲି, ଆଜି ଡାକ୍ତର ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁ ଭଳିଆ ଫିଲିଂ, ସେମାନେ ସବୁ ଦେଖୁଛନ୍ତି ସୁପ୍ରିମକୋର୍ଟରେ କ'ଣ ପ୍ରୋସିଡ଼ିଂସ୍ କ'ଣ ହେଉଛି।
ଆଜ୍ଞା ନେଇଛନ୍ତି ଆଜ୍ଞା।
ତେଣୁ ଗୋଟେ କନଫିଡେନ୍ସ ଟିକେ ଆସିଛି ଯେ ନାଇଁ, ଗୋଟେ ତ ଆମର ଅଭୟା ଭଳିଆ ଝିଅଟା ଗଲା, ଡାକ୍ତରଟା ଗଲା, କିନ୍ତୁ ୟା ପରେ କିଛି ରିଫର୍ମସ୍ ଆସିବ। ତେଣୁ ରାଜନୀତି ନିଶ୍ଚିତ ଭାବେ କରିବା ପାଇଁ କିଏ କିଛି ଚେଷ୍ଟା କରିବେ, କିନ୍ତୁ ରାଜନୀତି ପଲିଟିକାଲ ଗୋଲ ସ୍କୋର କରିପାରିବେନି। ଏଇଭଳିଆ ସିଚୁଏସନ୍ ଆଜି ଦେଶରେ ଗୋଟେ ପ୍ରଥମ ଥର ପାଇଁ ଏଇଭଳିଆ ସିଚୁଏସନ୍ ହେଇଛି। ଏଣ୍ଟାୟାର ଦେଶର ମେଡିକାଲ ଫ୍ରାଟର୍ନିଟି ସମସ୍ତେ ଏଟାକୁ ଚିନ୍ତିତ ଅଛନ୍ତି ଏବଂ ଜନସାଧାରଣ ବି ଦେଖୁଛନ୍ତି ଯିଏ ରାଜନୀତି କରିବ ତାକୁ କ୍ଷମା ଦେବେନି।
ଓକେ, ପ୍ରଶ୍ନ ଏଠି କିଏ କରୁଛି, କାହିଁକି କରୁଛି, କ'ଣ ଉଦ୍ଦେଶ୍ୟ ନେଇ କରୁଛି ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସମାଧାନର ବାଟଟି କେତେ ସଶକ୍ତ ହୋଇପାରିବ, ସୁଦୃଢ଼ ହୋଇପାରିବ ଏବଂ କେତେ ଜଲ୍ଦି ସାମ୍ନାକୁ ଆସିପାରିବ। ନ୍ୟାସନାଲ ଟାସ୍କ ଫୋର୍ସ ତ ଗଠନ ହେଇଛି, କିନ୍ତୁ ଯେଉଁ କଥା ସହିତ ସୂର୍ଯ୍ୟପ୍ରକାଶ ଚୌଧୁରୀ ଉଠେଇଲେ ଯେ ପ୍ରକୃତରେ ଗୋଟେ ବ୍ୟବସ୍ଥା ଆସିବ, କିନ୍ତୁ ବ୍ୟବସ୍ଥା ନିୟମିତ ଭାବେ ଆଗକୁ କିଭଳି କାର୍ଯ୍ୟକାରୀ ହୋଇପାରିବ ସେ ପ୍ରଶ୍ନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆମ ସହିତ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ଉପସ୍ଥିତ ଅଛନ୍ତି ଲଗାତାର ଭାବେ। ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଯେଉଁ ଆଧାର ଆମେ ବ୍ରେକ୍ ପୂର୍ବରୁ ଆଲୋଚନା ଭିତରେ ଥିଲେ, ପ୍ରକୃତରେ ସେ ପ୍ରଶ୍ନ ସ୍ୱାଭାବିକ ଭାବେ ଆସୁଛି, କିଏ କାହିଁକି କ'ଣ କେଉଁ ଉଦ୍ଦେଶ୍ୟରେ କରୁଛି ସେ ତ ଭିନ୍ନ କଥା, କିନ୍ତୁ ମୋଟ ଉପରେ ଗୋଟିଏ କଥା ହେଉଛି ଆକୁ ରୋକିବାର ପ୍ରୟାସ ସେତିକି ସୁଦୃଢ଼ ଆଉ ସଶକ୍ତ ହେବା ଦରକାର। ତେଣୁ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଭୂମିକା ବହୁତ ମାତ୍ରାରେ। ଯେଉଁ ଇଙ୍ଗିତ ଯାଉଛି ଯେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତାକୁ କାହିଁକି ରୋକିବା ପାଇଁ ପ୍ରଚେଷ୍ଟା ହେଉନି, ତାକୁ କାହିଁକି ମାନେ ରୋକ ଲଗାଇବା ପାଇଁ ପ୍ରଚେଷ୍ଟା ହେଉନି? ଆମେ ତା ତ ପୂର୍ବରୁ ଦେଖିଛୁ ଛୋଟ ଛୋଟ ଭାଓଲେନ୍ସ ଯେଉଁଠି ହେଉଛି ସେଠି ଇଣ୍ଟରନେଟ୍ ଉପରେ ରୋକ ଲାଗିଯାଉଛି। ତ ନିର୍ଦ୍ଦିଷ୍ଟ ଭାବେ ଏ ନେଇକି ଆପଣମାନେ ମଧ୍ୟ, କେନ୍ଦ୍ର ସରକାର ମଧ୍ୟ ଆହୁରି ପ୍ରୋଆକ୍ଟିଭ ମୋଡ଼କୁ ଆସିଯିବା ଦରକାର। କାହିଁକି ସୁପ୍ରିମକୋର୍ଟ ଆଜି ଏସବୁ ପ୍ରଶ୍ନ ମଧ୍ୟ ରଖୁଛନ୍ତି, ଯାହାର ଜବାବ ଆଗାମୀ ଦିନରେ ଆପଣମାନଙ୍କୁ ବି ଦେବାକୁ ପଡ଼ିବ?
ନିଶ୍ଚିତ ଆର ଜବାବ ପୂର୍ବରୁ ବି ଆମେ ଦେଇଛୁ।
ହୁଁ
ଏ ଯେଉଁ ଘଟଣା ବର୍ତ୍ତମାନ ଘଟିଛି ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଏବଂ ଯେଉଁମାନେ ଜୀବନ ରକ୍ଷାକାରୀ ସେମାନଙ୍କ ଉପରେ ଲୋକଙ୍କର ଭରସା ଅଛି, କିନ୍ତୁ କିଛି ଜଣ ଯେଉଁ ଅଛନ୍ତି ଅତ୍ୟନ୍ତ ଆତତାୟୀ ଟାଇପ୍ର ଲୋକ, ସେମାନଙ୍କ କାରଣରୁ ଆଜି ଏଭଳିଆ ଭାରତ ବି ନିନ୍ଦିତ ହେଉଛି, କେବଳ ୱେଷ୍ଟବେଙ୍ଗଲ ନୁହଁ।
ହୁଁ ହୁଁ
ସେ କଥା ଦୃଷ୍ଟି ଆମେ ଚିନ୍ତା କରିବାକୁ ପଡ଼ିବ।
ହୁଁ
ଆଉ କେନ୍ଦ୍ର ସରକାର ଏବେ ଚିନ୍ତା କରୁଛନ୍ତି ଏ କଥା ନୁହଁ।
ଆଜ୍ଞା
କେନ୍ଦ୍ର ସରକାର 2014 ମସିହାରୁ ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ ପ୍ରତ୍ୟେକ ହସ୍ପିଟାଲର ବଜେଟ୍ରେ ଆଲୋକେସନ୍ କରିଛନ୍ତି।
ହୁଁ ହୁଁ
ଗତ ବଜେଟ୍ରେ 22,000 କୋଟି ଟଙ୍କା ସେ ଆଲୋକେସନ୍ କରିଛନ୍ତି କେବଳ ସେଫ୍ଟି ଆଣ୍ଡ ସିକ୍ୟୁରିଟି ମେଜର ପାଇଁ।
ହୁଁ
ଚିନ୍ତା କରନ୍ତୁ, ରାଜ୍ୟ ସରକାର ଯେଉଁଠି ଯେଉଁଠି ପ୍ରାଇଭେଟ୍ ହସ୍ପିଟାଲ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଉ, ସେଗୁଡ଼ାକୁ ସ୍ୱତନ୍ତ୍ର ଭାବେ ତଦାରଖ କରିବା କଥା, ସେଇଠିକାର ସେଫ୍ଟି ଆଣ୍ଡ ସିକ୍ୟୁରିଟି ମେଜରକୁ ଦେଖିବା କଥା।
ହୁଁ ହୁଁ ହୁଁ
ସେ କ୍ଷେତ୍ରରେ କେଉଁଠି ଅବହେଳା ଅଛି କିମ୍ବା ନାହିଁ ତଦନ୍ତ ହେବ। ତଦନ୍ତ ହେଲା ପରେ ଦୋଷୀକୁ ନିଶ୍ଚିତ ଦଣ୍ଡ ଦିଆଯିବ। ସେକେଣ୍ଡ କଥା ଆପଣ କହିଲେ ଯେ ଯେଉଁ ମାନଙ୍କ ବର୍ତ୍ତମାନ ଇଏରେ କରୁଛନ୍ତି ସୋସିଆଲ ମିଡ଼ିଆକୁ ଟୋଟାଲ ଅନସୋସିଆଲ ମିଡ଼ିଆ କରିକି ଗୋଟେ ଜିନିଷକୁ ଭଲ ଭାବେ ଭଡ଼କେଇବାର କାମ କରୁଛନ୍ତି, ସେଥିରେ ସମ୍ବେଦନା ନାହିଁ।
ହୁଁ ହୁଁ ହୁଁ
ସମ୍ବେଦନା ଅପେକ୍ଷା ଭଡ଼କେଇବା, ସାମାଜିକ ହିଂସା, ସାମାଜିକ ଉତ୍ତେଜନାକୁ ଭଡ଼କେଇବା କାମଟି ଯେଉଁ କରୁଛନ୍ତି, ତାପରେ CBI ମଧ୍ୟ ଠୋସ୍ ପଦକ୍ଷେପ ନେଇକି କେନ୍ଦ୍ର ସରକାରଙ୍କୁ ମତାମତ ଦେବ ଏବଂ ତାପରେ ମଧ୍ୟ ପଦକ୍ଷେପ ନିଆଯିବ।
ହୁଁ ହୁଁ ଓକେ
କିନ୍ତୁ ଗୋଟେ କଥା, ୟାକୁ ରାଜନୀତି ନ କରାଯାଉ। ଯେମିତି ଘଟଣା ଘଟିଲା ଏବଂ ଯେମିତି ଗୋଟେ ଦୁଇଟା ବିଧାୟକ ଟିଏମସିର ସେଇଥିରେ ଧରା ପଡ଼ିଛନ୍ତି ଏବଂ ସେମାନଙ୍କ ନାଁରେ ମଧ୍ୟ ଆଗରୁ ଆଲିଗେସନ୍ ଥିଲା। ଏ ଘଟଣା ଏବେ ନୂଆ ନୁହଁ, ଦୁଇ ତିନିଟି ଘଟଣା ସେମ୍ ହସ୍ପିଟାଲରେ ଆଗରୁ ଛୋଟ ଛୋଟ ଘଟଣା ଘଟିଛି। କିନ୍ତୁ ଯେତେବେଳେ ରାଜ୍ୟ ସରକାର ସମ୍ବେଦନଶୀଳ ନ ହେଇକି ଗୋଟେ ପ୍ରକାର ରାଜନୀତି କରିବା ପାଇଁ ଆଗକୁ ପଳେଇ ଆସିବେ, ଏବଂ ମମତା ବାନାର୍ଜୀ କେଉଁଥିପାଇଁ ଜୁଲୁସ ବାହାର କରିଥିଲେ, କାହା ବିରୁଦ୍ଧରେ?
ଆଚ୍ଛା। ହୁଁ ହୁଁ
ସେଫ୍ଟି ଆଣ୍ଡ ସିକ୍ୟୁରିଟି ମେଜରଟା ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାର ସହଯୋଗରେ ଇଣ୍ଡିଆନ୍ ମେଡ଼ିକାଲ କାଉନସିଲର ପ୍ରତ୍ୟେକ ତତ୍ତ୍ୱାବଧାନ ବାରମ୍ବାର ହେଲେ ବି ଯଦି ସେଠି ଲାପସେସ୍ ହେଇଛି, ସେ ଲାପସେସ୍ ପାଇଁ ତ ରାଜ୍ୟ ସରକାର ପ୍ରଥମେ ଦାୟୀ ହେବେ।
ହୁଁ
କିନ୍ତୁ ରାଜ୍ୟ ସରକାର ଯେଉଁଠି ଜୁଲୁସ ବାହାର କରୁଛନ୍ତି, ରାଜ୍ୟ ସରକାର ସେଠି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପ୍ରଥମେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଇଏ ଆଶ୍ଚର୍ଯ୍ୟ କଥା।
ଆଚ୍ଛା।
ପ୍ରଥମ କଥା ହେଉଛି ରାଜ୍ୟ ସରକାର ସମ୍ବେଦନଶୀଳ ହେବା ଦରକାର।
ହୁଁ
ଦ୍ୱିତୀୟ କଥା ହେଉଛି ସିଭିଲ୍ ସୋସାଇଟି ମଧ୍ୟ ସମ୍ବେଦନଶୀଳ ହେବା ଦରକାର। ଏ କଥାକୁ ନେଇକି ବହୁତ ମାତ୍ରାରେ ଉଦ୍ବେଗ ତିଆରି କରିବା ଲୋକଙ୍କର ଆଦୌ ଉଚିତ ନୁହଁ, କାରଣ ଉଦ୍ବେଗ ସମସ୍ତଙ୍କର ଅଛି ଏବଂ ଡାକ୍ତରମାନଙ୍କ ପାଇଁ ବିଶେଷ କରି ଉଦ୍ବେଗ ଏ ଦେଶରେ ଆବଶ୍ୟକ ଯେତିକି ମାତ୍ରାରେ ଅଛି ତାଠାରୁ ଅଧିକ ମାତ୍ରାରେ ଲୋକଙ୍କ ଭିତରେ ଅଛି।
ହୁଁ ଓକେ,
ମୁଁ ଆଶା କରୁଛି ଆଗାମୀ କମ୍ ସମୟ ଭିତରେ ଏହାର ତଦନ୍ତ ହେବ, ଟାସ୍କ ଫୋର୍ସ ନିଶ୍ଚିତ ଭାବେ ନିରପେକ୍ଷ ଭାବେ ତଦନ୍ତ ରିପୋର୍ଟ ଦେବ ଏବଂ ସେ ରିପୋର୍ଟ ଆଧାରରେ କାର୍ଯ୍ୟକାରିତା ହେବ।
ରାଇଟ୍। ନାଇଁ, ଡକ୍ଟର ଲକ୍ଷ୍ମଣ ପଣ୍ଡା, ଯେହେତୁ ଗୋଟେ ତଦନ୍ତର ସ୍ପଷ୍ଟତା ନାହିଁ, ଗୋଟେ ପୁରା ଘଟଣା ପଛରେ କ'ଣ ଚାଲିଛି, କେମିତି ଚାଲିଛି, କିଏ ଇନଭଲ୍ଭ ଅଛି, ଏହାର ସ୍ପଷ୍ଟତା ନାହିଁ, ତେଣୁ ମୁଁ ନିର୍ଦ୍ଦିଷ୍ଟ ଭାବେ କାହାକୁ ମଧ୍ୟ ଇଙ୍ଗିତ କରିପାରିବିନି, କାହା ଆଡ଼କୁ ଅଭିଯୋଗ ନେଇପାରିବିନି। କିନ୍ତୁ ପୁରା ଘଟଣାରୁ ଯେତିକି କଥା ଅନୁମାନ କରି ହେଉଛି, ଯେତିକି କଥା ବୁଝି ହେଉଛି, କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ବହୁତ ମାତ୍ରାରେ ସକ୍ରିୟ ଅଛନ୍ତି ଯେ ଘଟଣାରୁ କେତେ ମାତ୍ରାରେ ଲାଭ ନେଇ ହେବ। ଡାକ୍ତରମାନଙ୍କ ସୁରକ୍ଷା ସେ ତ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଦିଗ, ସମ୍ବେଦନଶୀଳ ଦିଗ, ତା ଉପରେ ସମସ୍ତେ କନସର୍ନ ଅଛନ୍ତି। କିନ୍ତୁ ଆ ଭିତରେ ଯେଉଁ ରାଜନୀତିର ଆଧାରଟି ଆସୁଛି, ଯେଉଁ କଥାଟି ମୁଁ କହିଲି, ନିର୍ଦ୍ଦିଷ୍ଟ ଗୋଟିଏ ଗୋଷ୍ଠୀ ଯେଉଁମାନେ କି ଚାହୁଁଛନ୍ତି ଆ ଦେହରୁ କେତେ ଲାଭ ନେଇହେବ, ସେ ରାଜନୈତିକ ଲାଭ ହୋଇପାରେ ବା ଅନ୍ୟ କିଛି ଲାଭ ହୋଇପାରେ, ତ ସେ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ରୋକିବାରେ କିଏ ସକ୍ଷମ ହେଇପାରୁନି, ସେଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଡକ୍ଟର ମନୀଷା ଦାସ।
ଯଦି ରାଜନୀତିକରଣ କଥା ଏବେ ଯୋଉ ଲକ୍ଷ୍ମଣ ପଣ୍ଡା କହୁଥିଲେ ଯେ ଏଥିରେ ସମ୍ବେଦନଶୀଳ ଲୋକମାନେ ହେବା ଦରକାର, ଯୋଉ ଲୋକମାନେ କେଅସ୍ ତିଆରି କରୁଛନ୍ତି ସେମାନେ ହେବା ଦରକାର, ତାହେଲେ ମତେ ଲାଗୁଛି ଏଠି ବିଜେପି ବୋଧେ ସବୁଠୁ ବେଶୀ ସମ୍ବେଦନଶୀଳ ଅଛି।
ହୁଁ ହୁଁ
ସିଏ ହିଁ ଘଟଣାର ଗୁରୁତ୍ୱଟାକୁ ବୁଝିପାରିଛି। ଓନ୍ଲି ପାର୍ଟି ଯିଏକି ବିଜେପି, ସିଏ ହିଁ ଏଇ ଘଟଣାରେ ସବୁଠୁ ଉଦ୍ବେଗ ବେଶୀ ପ୍ରକାଶ କରୁଛି, ଆଉ କାହାର କିଛି ହେଇନାହିଁ।
ଆଚ୍ଛା। ହୁଁ
ରାଜନୀତିକରଣଟା କରୁଛି କିଏ ଏଇଠି?
ହୁଁ
ଯଦି ମମତା ବାନାର୍ଜୀ କଲିକତାରେ ନଥାନ୍ତେ ବା ବେଙ୍ଗଲର ଚିଫ ମିନିଷ୍ଟର ନ ହେଇକି ଗୁଜରାଟ ଉତ୍ତର ଟିକେ ଲକ୍ଷ୍ମଣ ବାବୁ ମୁଁ କହିସାରେ, ଟିକେ ମୁଁ କହିସାରେ, ଆପଣ କହିବେ ମୋ ପରେ, ମୋ ପରେ କହିବେ ଆପଣ।
ସୃଷ୍ଟି କଂଗ୍ରେସରୁ ସେ ଟିଏମସି ଆଜି ସମ୍ବେଦନଶୀଳତା ଖେଳ ଖେଳୁଛି, ସମ୍ବେଦନଶୀଳତା ନାହିଁ, ଘଟଣା ସହିତ ଖେଳ ଖେଳୁଛି।
Let me finish my talk. ଶୁଣିବାର ଧୈର୍ଯ୍ୟ ଧରନ୍ତୁ, ଆଗରେ ଶୁଣିବାର ଧୈର୍ଯ୍ୟ ଧରନ୍ତୁ,
ତେଣୁକରି ନାଇଁ, ମୋର ସରିଯାଉ, ତା ଭିତରେ
ଲକ୍ଷ୍ମଣ
କାହାକୁ କଥା କହିବାକୁ ୱେଟ୍
ମୋର ସରିଯାଉ।
ବାବୁ, ଆପଣଙ୍କ ଟର୍ଣ୍ଣରେ କହିବେ ପ୍ଲିଜ୍।
କରନ୍ତୁନି, ଶୁଣିବାର
ହଁ,
ଠିକ ଅଛି, ଠିକ ଅଛି,
ଧୈର୍ଯ୍ୟ ଧରନ୍ତୁ।
ଆପଣଙ୍କ ଟର୍ଣ୍ଣରେ କହିବେ, ମୁଁ ଆସିବି ଆପଣଙ୍କ ପାଖକୁ।
ମୁଁ
ସମ୍ବେଦନଶୀଳତା ଆମର ଅଛି।
ମନୀଷା ମ୍ୟାଡ଼ାମ, ଲକ୍ଷ୍ମଣ ବାବୁ ଟିକେ ଆପଣ ରହିଯାଆନ୍ତୁ।
କହିସାରେ, ହଁ ଟିକେ ସେତିକି ରୁହନ୍ତୁ।
ହଁ, ଜଲ୍ଦି ସାର୍।
ମମତା ବାନାର୍ଜୀ ଯଦି ଅନ୍ୟ କୌଣସି ବିଜେପି ଶାସିତ ରାଜ୍ୟର ଚିଫ ମିନିଷ୍ଟର ହେଇଥାନ୍ତେ, ଆଜି ଏଇ କଥା ହେଇଥାନ୍ତା କି?
ହୁଁ ହୁଁ ଆଚ୍ଛା।
ଯେତେବେଳେ ଅଙ୍କିତା ଭଣ୍ଡାରୀ କେସ୍ ଆସିଲା, ବିନୋଦ ଆରିଆଙ୍କୁ ସୁରକ୍ଷା ଦେଲା, ଗୋଟେ ରାତି ଭିତରେ ସେ ହୋଟେଲକୁ ପକେଇ ଦିଆଗଲା ପ୍ରମାଣପତ୍ର ନଷ୍ଟ କରିବା ପାଇଁ, ସେତେବେଳେ ବିଜେପିର ସେନ୍ସିଟିଭିଟି କୋଉଠି ଥିଲା?
ହୁଁ ହୁଁ
ଯେତେବେଳେ ଦିଲ୍ଲୀରେ 3 ମାସରୁ ଉର୍ଦ୍ଧ୍ୱ ସମୟ ଧରିକି ୱୋମେନ୍ ରେସଲର ମାନେ ଘୋଷଡ଼ା ହେଲେ, ମଲେଷ୍ଟ ହେଲେ, ସେତେବେଳେ ବିଜେପିର ସେନ୍ସିଟିଭିଟି କୋଉ ଜାଗାରେ ଥିଲା?
ହୁଁ ହୁଁ
ଯେତେବେଳେ ହାଥରସ ଘଟଣା ହେଲା, ଯେତେବେଳେ ଆପଣଙ୍କର ଉନ୍ନାଓ ଘଟଣା ହେଲା, ଏବେ ବଦଲାପୁର ଆପଣଙ୍କର ବି ଏଇ ଯୋଉ ଆଜିକାର ରିସେଣ୍ଟ ଘଟଣା ହେଇଛି ମହାରାଷ୍ଟ୍ରର, ତ ବିଜେପିର ସମ୍ବେଦନଶୀଳତା ସେଇଠି କୋଉଠି ଅଛି?
ବଦଲାପୁର ଆଜ୍ଞା। ମହାରାଷ୍ଟ୍ରରେ। ହୁଁ
ରାଜନୀତିକରଣ ଏଠି କରୁଛି କିଏ?
ହୁଁ
ଯୋଉ କୁହାହେଲା ଏତେ ଜଣ ମାସରେ ଯାଇକି ସେଠି ପ୍ରୋଟେଷ୍ଟ କଲେ, ହୁ ନୋଜ ସେମାନେ କିଏ?
ହୁଁ
ଏପର୍ଯ୍ୟନ୍ତ ଆଇଡେଣ୍ଟିଫିକେସନ ହେଇପାରିଛି ଯେ ଆମେ ନିର୍ଦ୍ଦିଷ୍ଟ ଗୋଟେ ଦଳକୁ କହିପାରିବା?
ଓକେ ଓକେ ଓକେ।
ତେଣୁ ରାଜନୀତି କେହି ନ କରନ୍ତୁ ମୋ ମତରେ।
କିନ୍ତୁ ଠିକ୍ ଅଛି, ଆଜିର ଏ ପ୍ରସଙ୍ଗ ଭିତରେ ଯଦିଓ ଏ ପ୍ରସଙ୍ଗରେ ବା ଏ ସନ୍ଦର୍ଭରେ ବହୁତ ମାତ୍ରାରେ ମୋ ପାଇଁ ଜାଗା ନାହିଁ ଆଲୋଚନା କରିବା ପାଇଁ, କିନ୍ତୁ ଯେହେତୁ ଟିକେ ଉଠିଛି ଏ ପ୍ରସଙ୍ଗ, ସେ ତ ଲକ୍ଷ୍ମଣ ପଣ୍ଡା ଟିକେ ଆପଣ ଉତ୍ତର ରଖିଦିଅନ୍ତୁ, ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଯିବି।
ଦେଖନ୍ତୁ, ଯୋଉଠି ଯୋଉଠି ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ହାମଲା ହେଇଛି, ସମ୍ବେଦନଶୀଳ ପ୍ରସଙ୍ଗ ଉଠିଛି, ସେଇଠି କଂଗ୍ରେସ ନିଜର ମୁହଁ ଲୁଚେଇବା ପାଇଁ ଅନେକ ଚେଷ୍ଟା, ଅନେକ ପ୍ରଯତ୍ନ କରିଛି।
ହୁଁ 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 ଆଚ୍ଛା।
ସେକେଣ୍ଡ କଥା, ଯୋଉ ଯୋଉ ରାଜ୍ୟ ଗୁଡ଼ାକର କଥା ସେ କହିଲେ, ସେଠି ଘଟଣା କିଏ ଘଟେଇଛି?
ହୁଁ
ଉନ୍ନାଓରେ ଘଟଣା କିଏ ଘଟେଇଲା?
ବିନୋଦ ଆରିଆ କଂଗ୍ରେସରେ ବୋଧେ ଥିଲେ,
ହାଥରସରେ ବଦନାମ କରିବା ପାଇଁ ଘଟଣା କିଏ ଘଟେଇଲା?
ହୁଁ
ଏସବୁ କଥାର ଅନ୍ତରାଳରେ ଯୋଉ ଯୋଉ କଥା ମଧ୍ୟ ସେଇଠି ଦେଖନ୍ତୁ, ଯୋଉଠି ଯୋଉଠି ସେଇଠି ସନ୍ଦେହ କରାଯାଉଥିଲା, ସେ ସନ୍ଦେହ କ୍ଲିୟର ହେଇସାରିଛି।
ଉନ୍ନାଓରେ କଂଗ୍ରେସର ନେତା ଥିଲେ। ମଣିପୁରରେ ଆପଣ ଏତେ ସମ୍ବେଦନଶୀଳ ଥିଲେ ଯେ କହିପାରିବିନି ମୁଁ ଆଉ।
ବର୍ତ୍ତମାନ ମଧ୍ୟ ଯୋଉ ସନ୍ଦେହ କରାଯାଉଛି ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀଙ୍କର ଟିଏମସିର ଏ କଂଗ୍ରେସରୁ ସୃଷ୍ଟି, ମୂଳ କଂଗ୍ରେସରୁ ସୃଷ୍ଟି, ତୃଣମୂଳ କଂଗ୍ରେସ, ତାଙ୍କର ଯୋଉ ଇଏ ଇନଭଲଭମେଣ୍ଟକୁ ସନ୍ଦେହ କରାଯାଉଛି, ସେ କଥା ମଧ୍ୟ କିଛି ଦିନ ପରେ
ଠିକ, ଆପଣ ସେ ସ୍ପଷ୍ଟତା ଆଣି ଦଉନାହାନ୍ତି କାହିଁକି? ସାରା ଦେଶ ଆଗରେ ସେ ସ୍ପଷ୍ଟତା ଆସିଯାଉ, ସିବିଆଇ ତଦନ୍ତ ତ ନିଶ୍ଚିତ ହବ, ଗୋଟେ ସ୍ପଷ୍ଟତା ଆସିଯିବା ଦରକାର, ଲୋକମାନେ ବି
ଆପଣମାନେ
ପର୍ଦ୍ଦାଫାଶ ହେବ।
ବୁଝିବେ ପ୍ରକୃତରେ
ଚାହୁଁନାହାନ୍ତି,
ମୁହଁ ଲୁଚେଇ ପାରିବେ ନାହିଁ, ସତ୍ୟଟା 80 ଫୁଟ ତଳେ ମଧ୍ୟ ଲୁଚିକି ରହିପାରିବ ନାହିଁ, ସତ୍ୟ କେବେ ଲୁଚି ରହିପାରେ ନା, ଏଇଟା ମନେ ରଖନ୍ତୁ।
କ'ଣ ଘଟଣା, ଦୁଧ କା ଦୁଧ ପାନି କା ପାନି ହେଇଯିବ। ଓକେ, ଠିକ ଅଛି। ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ଏକଦମ ଅନ୍ତତଃ ରହିବା କଥା ବି ନୁହେଁ। ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା।
ନାଇଁ, ଦେଖନ୍ତୁ, ଆମେ ରାଜନୀତିକରଣ ପଲିଟିସାଇଜେସନ କରିବାନି ବୋଲିକି କହିକି ଯେଉଁମାନେ ଦର୍ଶକ ବନ୍ଧୁମାନେ ଦେଖୁଥିବେ ଡିବେଟ୍, ସେମାନେ ଦେଖୁଥିବେ ଆମେ ପରସ୍ପର ପ୍ରତି ଏଭଳିଆ ଆରୋପ, ଏଭଳିଆ ସଙ୍ଗୀନ ସ୍ଥିତି ଗୋଟେ ହେଇଛି, ଯେଉଁଥିପାଇଁ ସୁପ୍ରିମକୋର୍ଟ ସୁଓ ମୋଟୋ କଗ୍ନିଜେନ୍ସ ନେଇକରି ଗୋଟେ ଟାସ୍କ ଫୋର୍ସ କରିଛନ୍ତି ଏବଂ ଟାସ୍କ ଫୋର୍ସଠୁ ଲୋକେ ଆଶା କରୁଛନ୍ତି କିଛି ହବ ବୋଲିକି।
ହୁଁ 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 ହୁଁ
ସେ ସମୟରେ ଆମେ ଆରୋପ ପ୍ରତ୍ୟାରୋପ କରିବାନି କାହିଁକି? ଖାଲି ମୁଁ କେବଳ ଲକ୍ଷ୍ମଣ ବାବୁକୁ ଗୋଟେ ଜିନିଷ କହିବି।
ହୁଁ
ମୁଁ ରିସେଣ୍ଟଲି ଦେଖୁଥିଲି ଜୁଲାଇ ମାସରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜେପି ନଡ୍ଡା ରାଜ୍ୟସଭାରେ କହିଛନ୍ତି ହେଲ୍ଥ କେୟାର ପ୍ରଫେସନାଲ ମାନଙ୍କୁ ସୁରକ୍ଷା ଦେବା ପାଇଁ ସ୍ୱତନ୍ତ୍ର ଆଇନ ଆଣିବା ଆବଶ୍ୟକ ନାହିଁ।
ହୁଁ ହୁଁ ହୁଁ
ଏବଂ ତାର 2 ବର୍ଷ ପୂର୍ବରୁ ମନସୁଖ ମାଣ୍ଡବ୍ୟ ସିଏ ବି ଲୋକସଭାରେ କହିଥିଲେ, ତତ୍କାଳୀନ ହେଲ୍ଥ ମିନିଷ୍ଟର, ଯେ କୌଣସି ସ୍ପେଶାଲ ଆଇନ ଆମେ ଆଣିବୁ ନାହିଁ।
ହୁଁ ହୁଁ
ତ ବର୍ତ୍ତମାନ ଯଦି ନ୍ୟାସନାଲ ଟାସ୍କ ଫୋର୍ସ କରିବ, ରେକମେଣ୍ଡ କରିବ ଯେ ମେଡିକାଲ ଫ୍ରାଟର୍ନିଟି, ସେ ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ପାରାମେଡିକ୍ସ ହୁଅନ୍ତୁ, ସେମାନଙ୍କ ସେଫ୍ଟି ପାଇଁ ସ୍ୱତନ୍ତ୍ର ଆଇନ ଦେଶରେ ପ୍ରଣୟନ କରାଯିବ, ସେତେବେଳେ କେନ୍ଦ୍ର ସରକାର ସେଥିରେ ରାଜି ହେବେ ନା ନାହିଁ?
ହୁଁ ହୁଁ
କାହିଁକିନା ଗଲା ମାସରେ ମନା କରିଛନ୍ତି ଜେପି ନଡ୍ଡା, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
ଆଚ୍ଛା। ହୁଁ
ଏ ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଆମର ଯେଉଁ ମାନସିକତା, ଇଏ କେବଳ ଡକ୍ଟରଙ୍କ ଏଗେନଷ୍ଟରେ କ୍ରାଇମ୍ ବୋଲି କହୁଛନ୍ତି।
ହୁଁ
You are forgetting that she is a lady, crime against lady.
ହୁଁ
ତେଣୁ ସେଇ ଆସ୍ପେକ୍ଟକୁ ଆମେ ଦେଖିବାକୁ ପଡ଼ିବ।
ଏବଂ ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସରକାର ଗୋଟେ ବଡ଼ ନାରେସନ ମଧ୍ୟ ରଖୁଥିଲେ, ବେଟି ପଢ଼ାଓ ବେଟି ବଚାଓ ବା ବେଟି ବଚାଓ ବେଟି ପଢ଼ାଓ।
ଆଜ୍ଞା, ଆଜିର ଦିନରେ ସେ ଆଲୋଚନା ମୁଁ କହୁଛି ମୋର କରିବାକୁ ଇଚ୍ଛା ନାହିଁ, କାହିଁକିନା ଏଇଭଳିଆ ସମ୍ବେଦନଶୀଳ ପ୍ରସଙ୍ଗରେ ଆଜି ଯଦି ପଲିଟିକାଲ ନେରେଟିଭକୁ ନେଇକି ବିଜେପିର ଆମେ ଆଲୋଚନା କରିବା, ଯାହା କହୁଥିଲେ
ହୁଁ ହୁଁ ଉଚିତ ହବ ନାହିଁ।
ଅଲରେଡି ହେଇଯାଇଛି
ହୁଁ
ବିନେଶ ଫୋଗଟ କଥା,
ପଲିଟିକାଲ ତୁମନାଥ ବାବୁ, ପୁରା
ହୁଁ
ଆମେ ସେ ବିଷୟ ଆଲୋଚନା କରିବାନି।
ହେଇଯାଇଛି ଘଟଣା।
ହୁଁ
କେବଳ ଏତିକି, ଆଜି ସୁପ୍ରିମକୋର୍ଟ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ମେଡିକାଲ ଫ୍ରାଟର୍ନିଟି ଯେଉଁମାନେ ଆମ ଦେଶବାସୀଙ୍କର ସ୍ୱାସ୍ଥ୍ୟ ସେବା କରିବାରେ ଏତେ ଦୂର ସମୟ ଦେଉଛନ୍ତି ଏବଂ ଫିଜିକାଲି ମେଣ୍ଟାଲି ତାଙ୍କ ଟାୟାର୍ଡ ହେଲେ ମଧ୍ୟ ସେମାନେ ନିଜର ସେବାକୁ ଛାଡ଼ୁନାହାନ୍ତି, ସେମାନଙ୍କ ସୁରକ୍ଷା ପାଇଁ ଯଦି ନ୍ୟାସନାଲ ଟାସ୍କ ଫୋର୍ସ ବା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯେଉଁ ପ୍ରଶ୍ନ ଉତ୍ଥାପନ କରିଛନ୍ତି ତା ଦ୍ୱାରା କିଛି ସମାଧାନ ହେଇପାରିବ, ଅନ୍ତତଃ ପକ୍ଷେ କେନ୍ଦ୍ର ସରକାର ସେଥିରେ ସହଯୋଗ କରିବେ।
ହୁଁ ହୁଁ ହୁଁ
ଆଉ ଗଲା ମାସରେ ଯାହା କେନ୍ଦ୍ରମନ୍ତ୍ରୀ କହିଥିଲେ ଆମେ ସ୍ୱତନ୍ତ୍ର ଆଇନ ଆଣିବୁନି, ସେ ବିଷୟରୁ ଟିକେ ଦୂରେଇ ଯାଇକରି ରିଏଲିଷ୍ଟିକ୍ ଭ୍ୟୁ ନେବେ। ଏ ଦେଶରେ ଡାକ୍ତର, ମେଡିକାଲ ଫ୍ରାଟର୍ନିଟି ଡାକ୍ତରମାନଙ୍କୁ ସୁରକ୍ଷା ଯୋଗାଇ ଦେବା ହେଉଛି ଆମ ରାଜ୍ୟର, ଆମ ରାଷ୍ଟ୍ରର ଦାୟିତ୍ୱ ଏବଂ ଆମ ନାଗରିକମାନଙ୍କ ଦାୟିତ୍ୱ।
ହୁଁ ଓକେ।
ଆମର ଆଭିମୁଖ୍ୟରେ ପରିବର୍ତ୍ତନ ହେବା ଜରୁରୀ।
ଯଦିଓ ସୁପ୍ରିମକୋର୍ଟଙ୍କ ଡିରେକ୍ସନରେ ବର୍ତ୍ତମାନ ନ୍ୟାସନାଲ ଟାସ୍କ ଫୋର୍ସ ଗଠନ ହେଇଛି, ସେମାନଙ୍କ ସୁପାରିଶ ଆଧାରରେ ଆସିବ, ମାନେ କାମ ତ୍ୱରାନ୍ୱିତ ହେବ, ପଦକ୍ଷେପ ସେଇ ଆଧାରରେ ଆସିବ, କିନ୍ତୁ କେନ୍ଦ୍ର ସରକାରଙ୍କର ଯେଉଁ ମାନସିକତା, ଯେଉଁ ଦିଗକୁ ତୁମନାଥ ପଣ୍ଡା ଉଠେଇଛନ୍ତି ପ୍ରଶ୍ନ, ସେଇଥିପାଇଁ ବୋଧହୁଏ ଶ୍ରୀଯୁକ୍ତ ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଦ୍ୱନ୍ଦ୍ୱରେ ଯେ ପ୍ରକୃତରେ ଯାହା କୁହାଯାଉଛି ତାହା କେତେ ଦୂର କରାଯିବ, କେତେ ଦିନ ପାଇଁ କରାଯିବ, କେତେ ଦୃଢ଼ ଭାବରେ କରାଯିବ, ଏଇଟା ସବୁ ଡାକ୍ତରଙ୍କ ପାଖରେ ଏ ପ୍ରଶ୍ନ କି? ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ଟିକେ ଆ ଉପରେ ଉତ୍ତର ରଖିଦିଅନ୍ତୁ, ମୁଁ ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କ ଠାରୁ ନେଇଯିବି।
ବାସ୍ ବାସ୍ ବାସ୍, ଦେଖନ୍ତୁ, ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା ଯେଉଁ କଥା କହୁଛନ୍ତି ସିଏ ବୋଧେ ଜାଣିନାହାନ୍ତି କିମ୍ବା ଭୁଲି ଯାଇଛନ୍ତି।
ହୁଁ ହୁଁ
ସରକାର ଗତ କିଛି ବର୍ଷ ଭିତରେ କେନ୍ଦ୍ର ସରକାର ଗୋଟେ ଆଇନ ଆଣିଛନ୍ତି, ଯେକୌଣସି ଜାଗାରେ, ଖାଲି ମେଡିକାଲରେ ନୁହଁ, ଦୁଷ୍କର୍ମକାରୀକୁ ଆଖି ଦୃଷ୍ଟିଆ ଦଣ୍ଡ ଦିଆଯିବ।
ହୁଁ ହୁଁ
ପାର୍ଲାମେଣ୍ଟରେ ଗୋଟେ ବିଲ୍ ଆଣିଛନ୍ତି ଫାଶୀ ଦଣ୍ଡ। ଏ କଥା କ'ଣ ସେ ଜାଣିନାହାନ୍ତି?
ହୁଁ ହୁଁ
ଆଉ ଡାକ୍ତରଙ୍କ ପାଇଁ ଅଲଗା, ନର୍ସଙ୍କ ପାଇଁ ଅଲଗା, ଆଉ ଗୋଟେ କାମବାଲି ପାଇଁ ଅଲଗା। ଏ କଥା ଯେଉଁ ନେରେସନ୍ ଦେଇକି ଫ୍ୟାକ୍ଟ ହାଇଡିଂ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ତା ଭିତରୁ ବିଜେଡି କିଛି ଫାଇଦା ମାରିବା ପାଇଁ ଇଏ ଯେଉଁ ତୁମ୍ବନାଥ ବାବୁ ହଟ୍ଟଗୋଳ କରୁଛନ୍ତି, ଏ କଥାର କୌଣସି ମିନିଂ ନାହିଁ।
ହୁଁ ଆଚ୍ଛା। ହୁଁ ଓକେ
ସେମାନେ ଭଲ ଭାବେ ଜାଣିଛନ୍ତି, କିନ୍ତୁ ଫ୍ୟାକ୍ଟଟାକୁ ଲୁଚେଇକି ଅଲଗା ଫ୍ୟାକ୍ଟ ଆଡ଼କୁ ଯାଉଛନ୍ତି।
ଓକେ ଓକେ ଓକେ।
ତେଣୁ ରଙ୍ଗ ନେରେଟିଭ କରନ୍ତୁ ନାହିଁ। କେନ୍ଦ୍ର ସରକାର ପ୍ରତିବଦ୍ଧତାର ସ୍ୱରୂପ ଏ ଘଟଣା ଘଟିବା ପୂର୍ବରୁ ଆଇନ ଆଣିଛନ୍ତି, ପାର୍ଲାମେଣ୍ଟ ଭିତରେ ଆଇନ ଆଣିଛନ୍ତି ଏବଂ
ନାଇଁ, ମୋ ଲକ୍ଷ୍ମଣ ଭାଇ, ମୁଁ ପ୍ରଥମରୁ କହିଛି, ଆମେ ଆଜିର ଦିନରେ ଏ ଡିବେଟରେ ଆମେ ଯୋଉ ଆଲୋଚନା କରୁଛେ
ହୁଁ
ତା ସଙ୍ଗେ ସଙ୍ଗେ ତୁମ୍ବନାଥ ପଣ୍ଡା ଯୋଉ କଥା
ଏଥିରେ ଆମେ ରାଜନୈତିକ ଦୃଷ୍ଟିକୋଣକୁ ଛାଡ଼ିକି କରିବା,
ହୁଁ
କହୁଛନ୍ତି, ତାଙ୍କ ସରକାର ସମୟରେ ମମିତା ମେହେରର କଥା କ'ଣ ହେଇଛି?
କିନ୍ତୁ ମୁଁ ଯୋଉଟା କହିଲି,
ହୁଁ
ଓଡ଼ିଶାରେ ଗୋଟେ ନିରୀହ ଅବଳା ଦୁର୍ବଳା
ନାଇଁ, ସେ
ଆପଣ ପୁଣି
ଲେଡିକୁ ହେଇଛି କ'ଣ କରିଛନ୍ତି ତାର ଉତ୍ତର ଦିଅନ୍ତୁ।
ତାଲିକା ଦେଖିଲେ ଆମେ ଅନେକ କିଛି ତୁଳନା କରିବାକୁ ପଡ଼ିବ,
କେନ୍ଦ୍ର ସରକାର ଆଡ଼କୁ
ଭାଇ
କ ସ୍ତମ୍ଭ ଖ ସ୍ତମ୍ଭ
ପଳେଇଲେ
ଆରଜି କର କଥା ଚିନ୍ତା
ଦେଖିକି
ଏବଂ ପୁରା ଆଇନକୁ
କର।
ଆମକୁ ତୁଳନା
ପଳେଇଲେ।
ଆମେ ଆରଜି କର
କରିବାକୁ ପଡ଼ିବ।
ପ୍ରଥମତଃ
ମେଡିକାଲ କଲେଜ ବିଷୟ କଥାବାର୍ତ୍ତା କରୁଛେ।
ଲକ୍ଷ୍ମଣ ବାବୁ ଟିକେ ମୁଁ ଆପଣଙ୍କୁ ଅଟକେଇ ଦଉଛି, ପ୍ଲିଜ ଟିକେ ଆପଣ ରହିଯାଆନ୍ତୁ।
ଓଡ଼ିଶାରେ କେତେଟା ଦୁଷ୍କର୍ମ ହେଇଛି? ଓଡ଼ିଶାର ଦୁଷ୍କର୍ମ ପାଇଁ ଦାୟୀ କିଏ?
ବର୍ତ୍ତମାନ ଏ ପ୍ରସଙ୍ଗରେ ସବୁଠୁ ବଡ଼ ସମ୍ବେଦନଶୀଳତା ହେଉଛି ଡାକ୍ତରମାନଙ୍କୁ ନେଇକି ଯୋଉ କଥାକୁ ନେଇକି ସୋ ମୋଟୋ କଗ୍ନିଜେନ୍ସକୁ ନେଇଛନ୍ତି ସୁପ୍ରିମକୋର୍ଟ, ଏବଂ ସୁପ୍ରିମକୋର୍ଟ ଯାହାକୁ ନେଇକି ନିଜର ସମ୍ବେଦନଶୀଳତା ଦେଖେଇଛନ୍ତି ତା ଉପରେ ଆମେ
ଓଡ଼ିଶାର ଦୁଷ୍କର୍ମ ପାଇଁ କ'ଣ କେନ୍ଦ୍ର ଦାୟୀ? ତୁମ୍ବନାଥ ପଣ୍ଡା, ଭୁଲି ଯାଆନ୍ତୁନି ଆପଣଙ୍କର ପୂର୍ବ କାରନାମା। ଆପଣଙ୍କର କାରନାମା ପାଇଁ କ'ଣ କେନ୍ଦ୍ର ସରକାର ଦାୟୀ? ଓଡ଼ିଶାରେ 8 ଫୁଟ ତଳେ ପୋତି ଦେଲେ
ଲକ୍ଷ୍ମଣ ଭାଇ ଟିକେ
ଅନ୍ତତଃ
ମମିତା ମେହେରକୁ
ସାରନ୍ତୁ, ଗୋଟେ ଶବ୍ଦ ଶୁଣିବେ
ଲକ୍ଷ୍ମଣ ବାବୁ ଟିକେ
ମାରିକି, ଧର୍ଷଣ କରି।
ଲକ୍ଷ୍ମଣ ଭାଇ, ଟିକେ ଶୁଣନ୍ତୁ।
କ'ଣ ସେଇଥିପାଇଁ ମଧ୍ୟ କେନ୍ଦ୍ର ଦାୟୀ?
ଲକ୍ଷ୍ମଣ ବାବୁ, ଟିକେ ପ୍ଲିଜ ରହିଯାଆନ୍ତୁ,
ଲକ୍ଷ୍ମଣ ଭାଇ, ଟିକେ
ଅଯଥା କଥା କାହିଁ କହୁଛନ୍ତି?
ଟିକେ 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 ରହିଯାଆନ୍ତୁ ଲକ୍ଷ୍ମଣ ବାବୁ,
ଶୁଣନ୍ତୁ।
ଆପଣ
ରହିଯାଆନ୍ତୁ, ବେଶୀ ସମୟ ନାହିଁ,
ଆମେ ଜାଣିଛୁ ଆପଣ ଶାସନରେ ଅଛନ୍ତି ଉଭୟ ରାଜ୍ୟରେ, କେନ୍ଦ୍ରରେ।
ନିଜର ଅତୀତକୁ ଦେଖନ୍ତୁ, ନିଜର ଅତୀତକୁ ଦେଖନ୍ତୁ।
ଏତେ ଉଦ୍ବିଗ୍ନ ହୁଅନ୍ତୁନି।
ବେଶୀ ସମୟ ନାହିଁ, ପ୍ଲିଜ please.
ରାଜନୀତି କରିବାନି
Doctor Suryaprakash Choudhury,
ଆପଣଙ୍କର
କହିକି ରାଜନୀତିକରଣ କାହିଁ
doctor
ଗଲା ମାସରେ, ଜୁଲାଇ
କରୁଛନ୍ତି?
Suryaprakash Choudhury,
ମାସରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ କହିଛନ୍ତି ନା ନାହିଁ ପାର୍ଲାମେଣ୍ଟରେ?
ଘଟଣାରୁ ଫାଇଦା ନେବା ପାଇଁ ଚେଷ୍ଟା କାହିଁ କରୁଛନ୍ତି?
ଆପଣ କେବଳ ଗୋଟେ ଉତ୍ତର ଦିଅନ୍ତୁ। ଗଲା ମାସରେ ମୁଁ ଆପଣ କ୍ରାଇମ ଏଗେନଷ୍ଟ ଓମେନ୍, ମୁଁ ସେ ବିଷୟ କହୁନି, ଟିକେ ଶୁଣି ଦିଅନ୍ତୁ, ଟିକେ ଶୁଣି ଦିଅନ୍ତୁ।
କହିଛନ୍ତି, ସେଇଟା ସତ୍ୟ କଥା, କିନ୍ତୁ ସମସ୍ତଙ୍କ ପାଇଁ ଅଲଗା ଅଲଗା ଆଇନ ହବ ନାହିଁ।
ଗଲା ଜୁଲାଇ ମାସରେ, ଗଲା ମାସରେ
ଦୁଷ୍କର୍ମକାରୀଙ୍କ ପାଇଁ ଯୋଉ ଆଇନ ହେଇଛି
okay, ଟିକେ
ଶୁଣି ଦିଅନ୍ତୁ ଟିକେ।
ସେ କଥା ଆପଣ ଜାଣିଛନ୍ତି ନା ନାହିଁ?
ଆପଣ ଉଭୟ ନୀରବ ରହିଯାଆନ୍ତୁ ପ୍ଲିଜ। ଆମେ ଆସିବା ପରବର୍ତ୍ତୀ ସମୟରେ ଏ ପ୍ରସଙ୍ଗ ଉପରେ ଆହୁରି ଲମ୍ବା ସମୟ ଆଲୋଚନା ହେବ।
ତୁମ୍ଭନାଥ ପଣ୍ଡା ବାବୁ, ଆପଣ କାହିଁକି ମିଥ୍ୟା ଆସ୍ଫାଳନ କରୁଛନ୍ତି?
ଟାସ୍କ ଫୋର୍ସ ଗଠନ ହେଇଛି ମାତ୍ର, ଟାସ୍କ ଫୋର୍ସର ସୁପାରିଶ ଆସିଲେ ଆହୁରି ଗୋଟେ ବଡ଼ ଆଲୋଚନା ହେବ।
କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ବିଲ୍ ଆଣିଥିଲା, ଆପଣଙ୍କର ସଦସ୍ୟମାନେ ସେ ବିଲ୍ରେ
ସେ ତ ଲକ୍ଷ୍ମଣ ପଣ୍ଡା, ଟିକେ ଆମେ
ଦର୍ଶକ
ସହମତି
ରହିଯିବା,
ବନ୍ଧୁ ଯୋଉମାନେ ଦେଖୁଛନ୍ତି,
ହେଇଛନ୍ତି। କେନ୍ଦ୍ର ସରକାର ଯୋଉ
ଟିକେ ଆମେ ରହିଯିବା ପ୍ଲିଜ।
ଅନ୍ତତଃ ପକ୍ଷେ ଜାଣୁଥିବେ
ବିଲ୍ ଆଣିଛି
ତୁମନାଥ ବାବୁ,
ଆପଣ ଡିବେଟଟାକୁ ଡିରେଲ କରୁଛନ୍ତି।
ତୁମନାଥ ବାବୁ, ଟିକେ ରହିଯିବା ପ୍ଲିଜ, ପ୍ଲିଜ।
ତାଙ୍କ ପାଖରେ କିଛି ନାହିଁ ନା, ତେଣୁ ସେ ଡିରେଲ୍ଟ କରିବେ ସେଟାକୁ। ତାଙ୍କ ପାଖରେ କିଛି ନାହିଁ।
ଆଉ ରାଜନୀତିକରଣ ଆ ଭିତରେ ଅନ୍ତତଃ ନ ହଉ।
ନାଇଁ, କେବଳ ଗୋଟେ ଜିନିଷ କୁହନ୍ତୁ, ଡାକ୍ତରଙ୍କ ସୁରକ୍ଷା ପାଇଁ ଆପଣଙ୍କର ସରକାର, କେନ୍ଦ୍ର ସରକାର ସହଯୋଗ କରିବେ କି ନାହିଁ?
ସେଭଳିଆ କ'ଣ ଅଭିନୟ କରୁଛନ୍ତି? ସେଭଳିଆ ଅଭିନୟ କରନ୍ତୁ ନାହିଁ। ନିଜ ଅତୀତକୁ ଦେଖନ୍ତୁ, ଓଡ଼ିଶାରେ ନିଜ ଅତୀତକୁ ଦେଖନ୍ତୁ।
ଯାହା ଆପଣଙ୍କର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଗଲା ମାସରେ କହିଛନ୍ତି, ସେଇଟାକୁ ମୁଁ ଦେଖିକି ପଚାରିଲି।
ଚୋର ମଚାଏ ସୋର, ଏହାର
ଓକେ
ମୋର ରାଜନୀତି କରିବାର
କୌଣସି ମିନିଂ
ଶିବତ୍ସ
ଇଚ୍ଛା ନାହିଁ।
ନାହିଁ।
ବାବୁ, ଗୋଟେ ଲାଇନ୍ ଦିଅନ୍ତୁ।
ଓକେ ଓକେ, ନାଇଁ, ଏଟାକୁ ଟିକେ କନକ୍ଲୁଡ କରିବା। ଡକ୍ଟର ଲକ୍ଷ୍ମଣ ପଣ୍ଡା, ଆ ଉପରେ ଅନ୍ତତଃ ଆପଣ ଉତ୍ତର ରଖିବାକୁ ସହଜ ଅନୁଭବ କରିବେ ବୋଲି ମୁଁ ଭାବୁଛି।
ହଁ, ଇଚ୍ଛା ନାହିଁ, ଇଚ୍ଛା ନାହିଁ, କିନ୍ତୁ ନିଜର ଅତୀତକୁ ଭୁଲିକି ଇଚ୍ଛା କରୁଛନ୍ତି। ନିଜ ଅତୀତକୁ ଭୁଲି ଯାଇକି କେବଳ
ଠିକ ଅଛି, ଠିକ ଅଛି, ତାଙ୍କୁ ଦର୍ପଣ ଦେଖେଇବା,
ଭାଇ, you are politicizing.
ଏଇ
ନିର୍ଦ୍ଦିଷ୍ଟ ଘଟଣାକୁ ନେଇ
ସମୟ
ସରକାର କେବଳ ନାରୀ
ରାଜନୀତି କରୁଛନ୍ତି।
ଆସିଲେ ଦର୍ପଣ ଦେଖେଇବା।
ଏ ଘଟଣାରେ
ବଳାତ୍କାରୀ ମାନଙ୍କୁ ସୁରକ୍ଷା ଦେଇ ଆସୁଛି।
At least RG Kar medical college ଇନସିଡେଣ୍ଟରେ ଲଜ୍ଜା ଲାଗିବା କଥା ରାଜନୈତିକ ବକ୍ତବ୍ୟ
ଆପଣଙ୍କୁ ସ୍ପଷ୍ଟ ଭାବେ ଜଣାଅଛି, ଆମେ ଯୋଉ ଆଇନ ଆଣିଛୁ ସେ
ଯୋଉ
ରଖିଲା ବେଳକୁ।
ଆଇନ ବିଷୟ ଆପଣଙ୍କୁ ଜଣାଅଛି।
ସରକାର ରେପିଷ୍ଟ ମାନଙ୍କୁ
ଆପଣଙ୍କୁ ଲାଜ ଲାଗିବା କଥା।
ଟିକେ ଟିକେ
ପ୍ୟାରୋଲରେ
ଜାଣିଥାଇକି ଆପଣ କାହିଁକି
ଆପଣ ସମସ୍ତେ ରହିଯାଆନ୍ତୁ
ଆଣୁଛି, ନାଇଁ,
ମୌଖିଆ
ଏଇଭଳିଆ ଗୋଟେ
ପ୍ଲିଜ।
ଉଲ୍ଲା ଭଳି
ହିନିୟସ୍
ଯୋଉ ସରକାର ରେପିଷ୍ଟ
ହଉଛନ୍ତି?
କ୍ରାଇମ ହେଇଛି, ଆପଣ ପଲିଟିକାଲ
ମାନଙ୍କୁ ପ୍ୟାରୋଲରେ ଆଣୁଛି, ପିଙ୍କିସ୍
ମଉଖିଆ ଉଲ୍ଲା ଭଳି କାହିଁ କରୁଛନ୍ତି?
ଗୋଲ୍ସ କରୁଛନ୍ତି।
ମାନର ହତ୍ୟାକାରୀ ମାନଙ୍କୁ,
ବିଲକୁଲ
ଓକେ,
କି
ଧର୍ଷଣକାରୀ ମାନଙ୍କୁ
ରାଜନୀତି କରନ୍ତୁ ନାହିଁ।
ଆଶ୍ଚର୍ଯ୍ୟ କଥା!
ଅନ୍ତତଃ ଏ
ଛାଡୁଛି, ସେଇ
ଆପଣଙ୍କର
ନିଆଁରେ ଆଉ
ସରକାରଠୁ କଣ ଆଶା କରିବା
ଏଇ
ରାଜନୀତିକ ରୁଟି
ଆମେ?
ଆପଣ ଡବଲ
ସେକିବା ନାହିଁ,
ଏ କଥା ଅତୀତରେ
ଇଞ୍ଜିନ ସରକାର।
ସେଇ
ଏ ନିଆଁରେ ଆଉ ରାଜନୈତିକ
କୁହନ୍ତୁ।
ସରକାରଠୁ କଣ ଆଶା କରିବା ଆମେ?
ଆପଣଙ୍କର ଯେତେ ଘଟଣା ଘଟିଛି ଓଡ଼ିଶାରେ, ସିରିଜ ଅଫ ଧର୍ଷଣ, ସିରିଜ ଅଫ।
ରୁଟି ସେକିବା ନାହିଁ। ପ୍ଲିଜ ଆପଣ ଟିକେ ନୀରବ ରହିଯାଆନ୍ତୁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ମୁଁ ଲାଷ୍ଟ ରିଆକ୍ସନ ଚାହିଁବି ଆପଣଙ୍କ ଠାରୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଯୋଉ ଦିଗ ଉପରେ ସୁପ୍ରିମକୋର୍ଟ ତାଙ୍କର କନସର୍ନ ଜାହିର କରିଛନ୍ତି, ହସ୍ପିଟାଲରେ ସୁରକ୍ଷା ବ୍ୟବସ୍ଥା କେମିତି, ଯାହା ଭିତରକୁ ଯେଉଁମାନେ ଯାଉଛନ୍ତି ପ୍ରପରଲି ଯାଞ୍ଚ କରାଯାଉଛି କି ନାହିଁ, ସିସିଟିଭି ଠିକ୍ରେ ଇନଷ୍ଟଲ୍ ହେଇଛି କି ନାହିଁ, ସବୁ ଏରିଆ ସିସିଟିଭି କଭରେଜ ଭିତରେ ଆସୁଛି କି ନାହିଁ, ଯେଉଁମାନେ ସେଠି ରେସିଡେଣ୍ଟ ଡାକ୍ତର ଅଛନ୍ତି ବା ଯେଉଁମାନେ ରାତିରେ ବି ଡ୍ୟୁଟି କରୁଛନ୍ତି ସେମାନଙ୍କ ପାଇଁ ରେଷ୍ଟ ରୁମ୍ ପର୍ଯ୍ୟାପ୍ତ ପରିମାଣରେ ଅଛି କି ନାହିଁ, ରୁମ୍ରେ କ'ଣ ବ୍ୟବସ୍ଥା କରାଯାଇଛି, ଏସବୁ କନସର୍ନକୁ ଦେଖିଲେ ଏବଂ ଆଗାମୀ ସମୟରେ ନ୍ୟାସନାଲ ଟାସ୍କ ଫୋର୍ସର ସୁପାରିଶକୁ ଆମେ ତ ଅପେକ୍ଷା କରିଛେ ସ୍ୱାଭାବିକ ଭାବେ, ଆପଣ ଅନ୍ତତଃ କନଭିନ୍ସ ହେଇପାରୁଛନ୍ତି କି ଯେ ଡକ୍ଟରମାନଙ୍କର ଯୋଉ ଯୋଉ ଦିଗ ପ୍ରତି କନସର୍ନ ଅଛି, ସିକ୍ୟୁରିଟି ଆରମ୍ଭ କରି କମ୍ଫର୍ଟ ଜୋନ୍ ପର୍ଯ୍ୟନ୍ତ, ତାହା ଅନ୍ତତଃ ଆଡ୍ରେସ୍ ହେଇପାରିବ ପ୍ରପରଲି?
ଦେଖନ୍ତୁ ଶିବ ସାହୁ, ପ୍ରଥମ କଥା ହେଉଛି ଇଏ ଯେଉଁ ଗୋଟିଏ ଦୁଃଖଦାୟକ ଘଟଣାରେ ରାଜନୀତିକରଣ କରିବା କଥା ନୁହେଁ। ସବୁ ଯେକୌଣସି ଦଳ ପାର୍ଟି ଅଛନ୍ତି, ମିଶିକି ଆମମାନଙ୍କୁ ସପୋର୍ଟ କଲେ ହୁଏତ ମୋତେ ଲାଗୁଛି ଆହୁରି ଡିସିସନ୍ କଡ଼ାକଡ଼ି ହେଇପାରିବ, ସେଫ୍ଟି ବି ଭଲ ହେଇପାରିବ। ସମସ୍ତେ ମିଶିକି ଗୋଟେ ଆମ ସମାଜ ପାଇଁ ଲଢ଼ିବା ନିହାତି ଦରକାର। ଏବଂ ଯେଉଁ ନ୍ୟାସନାଲ୍ ଟାସ୍କ ଫୋର୍ସ ଗଠନ କରାଯାଇଛି, କେମିତି ସେ ନିୟମ କଡ଼ାକଡ଼ି ହେବ ଏବଂ ନିୟମଟା ରହିବ। ଦ୍ୱିତୀୟ ଜିନିଷ ଆପଣ ଦେଖନ୍ତୁ, ଯେଉଁ ନ୍ୟାସନାଲ୍ ଟାସ୍କ ଫୋର୍ସ କମିଟି ଯେଉଁ ଆଜି ଲେଟର ବାହାରିଛି, ଏଠି ବାହାରିଲା କ'ଣ ରେସିଡେଣ୍ଟ, ନନ୍ ରେସିଡେଣ୍ଟ ଡକ୍ଟର୍ସ। ଯେ ମୁଁ କେବଳ ଡକ୍ଟର୍ସ କଥା କହୁନି, doctors with Paramedical staff,
right.
staff ଏକଦମ, ସେମାନେ ବି ରାତିରେ ରହୁଛନ୍ତି ଏକଦମ।
ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମଚାରୀ। ଯଦି ଆପଣ ନର୍ସକୁ ମିସବିହେଭ୍ କରିବେ, କେଉଁଠି ନା କେଉଁଠି ସେଠି ବି ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ ହେବ। ତେଣୁ ଯେଉଁମାନେ ନାଇଟ୍ରେ ସ୍ପେଶିଆଲି ଏମର୍ଜେନ୍ସି ଡ୍ୟୁଟିରେ ଯେଉଁ ଡାକ୍ତର କିମ୍ବା ଯେଉଁ ଷ୍ଟାଫ୍ ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ। ଦ୍ୱିତୀୟ ଜିନିଷ, କେବଳ ମେଡ଼ିକାଲ କଲେଜ କଟକ, ଭୁବନେଶ୍ୱର, ଆରଜିକର, କୋଲକାତା ହେବନି, ପିଏଚସି, ସିଏଚସି ଯେଉଁ ଡକ୍ଟର ଡ୍ୟୁଟି କରୁଛନ୍ତି ତାଙ୍କୁ ସେଫ୍ଟି ଦେବ କିଏ?
ସେମାନଙ୍କ ପାଇଁ
ବର୍ତ୍ତମାନ ସିଏଚସିରେ ପେସେଣ୍ଟ ଆଡମିସନ୍ ହେଉଛନ୍ତି, ରାତିରେ ନାଇଟ୍ ଡ୍ୟୁଟି କରୁଛନ୍ତି। ଆପଣ ଦେଖିବେ ସେଠି ତ ଘର ବି ନାହିଁ ଶୋଇବା ଲାଗି।
ଏକଦମ ଏକଦମ।
ଆପଣ ଦେଖିବେ ସିଏଚସି ନାଇଟ୍ ଡ୍ୟୁଟିରେ ଆପଣ ଯିବେ, ସେଠି ଲେଡି ଡକ୍ଟର, ଜେଣ୍ଟସ ଡକ୍ଟର ସେ ଟେବୁଲ ଏବେ ମୁଣ୍ଡ ଭାଙ୍ଗି ଶୋଉଥିବେ, ସିଏ ତାଙ୍କୁ ଶୋଇବା ପାଇଁ ଗୋଟେ ବେଡ୍ ବି ନାହିଁ।
ଆଚ୍ଛା
ତେଣୁ ସେ ଜାଗାରେ ସେମାନେ ଡ୍ୟୁଟି କରିବେ? It is all the doctor, ସବୁ ଡକ୍ଟର୍ସ, ପାରାମେଡ଼ିକାଲ ଷ୍ଟାଫ୍, ମୁଁ ସେଇଟାକୁ ଇନକ୍ଲୁଡ଼ କରିବାକୁ ଚାହୁଁଛି।
ଆଚ୍ଛା,
ଆପଣ ଖାଲି କହିଦେବେ ରେସିଡେଣ୍ଟ, ନନ୍ ରେସିଡେଣ୍ଟ, ମାନେ ଏ ଯେଉଁ ଲେଟର ବାହାରିଛି ମୋତେ ଲାଗୁଛି କେବଳ doctors and medical college focus କରାହେଉଛି, ସେତିକି ନୁହେଁ।
ଓକେ,
ଆମେ ପାରାମେଡ଼ିକାଲ ଷ୍ଟାଫ୍, ଆପଣ ଦେଖିବେ ଗୋଟେ ସିଏଚସିରେ ଗୋଟେ ଷ୍ଟାଫ୍ ନର୍ସ ଗୋଟେ ସମୟ ପାଇଁ ରହୁଛି, ମାନେ 100 ଲୋକ ପଶୁଛନ୍ତି, ଗୋଟେ କ'ଣ ଗୋଟେ ଗଣ୍ଡଗୋଳ ହେଇଗଲା, ଇଞ୍ଜୁରି ହେଇଗଲା, ସେଠି ସିକ୍ୟୁରିଟି କାହିଁ?
ଆଚ୍ଛା, ଏକଦମ ଏକଦମ ଏକଦମ।
ଗୋଟିଏ ବି ସିକ୍ୟୁରିଟି ପାଇବେନି। ଆଉ ଯେ ସେ ସିକ୍ୟୁରିଟି ଯିଏ ବି ଅଛି, ସେ ବୋଧେ ତାର 30 କି 40 କେଜି ୱେଟ୍ ଥିବ କି ନାହିଁ ସେ ଡାଉଟ୍, ଅସହ୍ୟ ଅବସ୍ଥା ଥିବ।
ସେ ବଡ଼ ଅସହାୟ ଅବସ୍ଥାରେ ଥିବ ଏକଦମ।
ତ ସେଠି କେମିତି ଆମେ କଡ଼ାକଡ଼ି କରିବା? ମାନେ ଏଇଟା ମୁଁ ଚାହୁଁଛି ହୋଲ୍ ହେଲ୍ଥ କେୟାର ସିଷ୍ଟମଟାକୁ ଏମିତି ଗୋଟେ କଡ଼ାକଡ଼ି ସୁରକ୍ଷା ଦେବା, ସେଇଟା ଆମର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର।
ଓକେ, ପଲିଟିକ୍ସ ଆପାର୍ଟ ଅନ୍ତତଃ ଆ ଉପରେ ସମସ୍ତେ କନସର୍ନ ହେବା ଦରକାର, ସମସ୍ତେ ଆ ଉପରେ ଯତ୍ନବାନ ହେବା ଦରକାର।
ଏବଂ
ଏବଂ ପ୍ରକୃତରେ ଯେଉଁ କଥା କୁହାଯାଉଛି, ରାତିରେ ଯେଉଁ ଡାକ୍ତରମାନେ କାମ କରୁଛନ୍ତି, ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ସ ମାନେ କାମ କରୁଛନ୍ତି, ସେମାନଙ୍କ ସୁରକ୍ଷାକୁ ଆମେ କେତେ ସୁଦୃଢ଼ ଆଉ ସୁନିଶ୍ଚିତ କରିପାରିବା ତା ଉପରେ ଗୁରୁତ୍ୱ ଦେବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।